ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏକ ବହୁତ ପୁରାତନ ପ୍ରାଚୀନ ଲୌକିକ କଥାବସ୍ତୁରୁ ଆଲୋଚନାକୁ ଆରମ୍ଭ କରିବା। ଗୋଟେ ରାଜ୍ୟର ନିକଟବର୍ତ୍ତୀ ଅଞ୍ଚଳରେ ଜଣେ ବିଖ୍ୟାତ ସାଧୁ ଏକ ଆଶ୍ରମ କରି ବସବାସ କରୁଥିଲେ। ତାଙ୍କର ଯଶ, ଖ୍ୟାତି, ସୁନାମ ଚାରିଦିଗକୁ ଏତେ ପ୍ରସାରିତ ହେବାକୁ ଲାଗିଲା ଯେ ତାଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇକି ସେହି ରାଜ୍ୟର ରାଜା ଯିଏ ବହୁ ସମୟରେ ସାଧୁଙ୍କ ନିକଟକୁ ଆସନ୍ତି ଏବଂ ଅନେକ ସୁପରାମର୍ଶ ମାନ ଗ୍ରହଣ କରିକି ଯାଇକି ରାଜ୍ୟ ପରିଚାଳନା କରନ୍ତି। ସାଧୁଙ୍କର ସେ ଅତ୍ୟନ୍ତ ପ୍ରିୟ ପାତ୍ର ଥିଲେ ଏବଂ ସାଧୁ ବି ମଧ୍ୟ ରାଜାଙ୍କର ବହୁତ ନିକଟତମ, ଅତ୍ୟନ୍ତ ସ୍ନେହର ପାତ୍ର ବି ଥିଲେ। ସେ ଅଞ୍ଚଳରେ କିଛି ଈର୍ଷାପରାୟଣ ଯୁବକମାନେ ଏ ସାଧୁଙ୍କ ପ୍ରତି ଈର୍ଷାନ୍ୱିତ ହେଇକି ବଦନାମ କରିବା ସକାଶେ ଗୋଟେ ଉପାୟ ଚିନ୍ତା କଲେ। ସବୁବେଳେ କିଛି ଭଲ ଲୋକମାନଙ୍କ ଜୀବନରେ ମଧ୍ୟ ଏମିତି ସମୟ ଆସେ, କିଛି ଲୋକମାନେ ମଧ୍ୟ ଈର୍ଷାରେ କିଛି ମନ୍ଦବୁଦ୍ଧି ଚିନ୍ତା କରିକି କିଛି ଦୁଷ୍ଟ କାର୍ଯ୍ୟ ବି କରନ୍ତି। ସେମିତି ସାଧୁଙ୍କ ପ୍ରତି ଈର୍ଷାପରାୟଣ ହେଇକି ଏ ଯୁବକମାନେ ବର୍ତ୍ତମାନ ଭାବିଲେ, ଏ ସାଧୁକୁ ମିଥ୍ୟାବାଦୀ, ଠକ, ଭଣ୍ଡ ବୋଲି ପ୍ରମାଣିତ ନ କଲେ ରାଜା ତାଙ୍କୁ କେବେ ମଧ୍ୟ ରାଜ୍ୟରୁ ବିଦା କରିବେ ନାହିଁ। ତେଣୁ ଗୋଟେ ଦିନ ସେମାନେ ଚିନ୍ତା କଲେ, ହାତରେ ଗୋଟେ ପ୍ରଜାପତି ଧରିଛନ୍ତି। ଚାରି ପାଞ୍ଚ ଜଣ ଯୁବକ ଆସିକି ସାଧୁଙ୍କ କୁଡ଼ିଆରେ ପହଞ୍ଚିଲେ। ମନେ ମନେ ସେମାନେ ଚିନ୍ତା କରିଛନ୍ତି, ପ୍ରଜାପତିଟିକୁ ଜଣେ ହାତ ମୁଠାରେ ଧରିଥିବ ଏବଂ ସମସ୍ତେ ଏକା ସାଙ୍ଗରେ ସାଧୁଙ୍କ ସାମ୍ନାରେ ଯାଇ ଛିଡା ହେବେ। ସାଧୁଙ୍କୁ ପଚାରିବେ ଯେ ଏଇ ଯୋଉ ଯୁବକ ଯିଏ ହାତ ମୁଠାରେ କଣ ଧରିଛି କହନ୍ତୁ। ଯଦି ସେ କହିଦେବେ ସତ କଥାଟି କଣ ଧରିଛନ୍ତି ବୋଲି, ତାପରେ ପଚାରିବେ ଇଏ ବଞ୍ଚିଛି ନା ମରିଛି। ଯଦି ସାଧୁ କହିବେ ସେ ବଞ୍ଚିଛି, ତାହେଲେ ମୁଠାଟା ଟିକେ ଚିପି ଦେବେ, ପ୍ରଜାପତିର ଜୀବନ କେତେ, ସେ ମରିଯିବ। ଯଦି ସାଧୁ କହିବେ ସେ ମରିଛି, ତାହେଲେ ଆଙ୍ଗୁଠି ଗୁଡାକୁ ଖୋଲିଦେବେ, ପ୍ରଜାପତି ଉଡିଯିବ। ତାମାନେ ସେ ଯାହା କହିବେ ଇଏ ତାର ବିପରୀତ କରିକି ତାଙ୍କୁ ପ୍ରମାଣିତ କରିଦେବେ ଯେ ଇଏ ପ୍ରକୃତରେ ମିଥ୍ୟାବାଦୀ ବା ଜଣେ ଭଣ୍ଡ ସାଧୁ। ଏଇ ଉଦ୍ଦେଶ୍ୟରେ ସେମାନେ ଗୋଟେ ଯୋଜନା କରିକି ଆସିକି ସାଧୁଙ୍କ ପାଖରେ ପହଞ୍ଚିଲେ। ହାତରେ ସେଇ ଛୋଟ ପ୍ରଜାପତିକୁ ମୁଠାରେ ଧରିଛି ଜଣେ ଯୁବକ। ଅନ୍ୟ ସମସ୍ତେ ତାଙ୍କ ଚାରିପଟେ ଛିଡା ହେଇକି ପଚାରୁଛନ୍ତି, କହିଲେ ଆପଣ ଯଦି ସାଧୁ, ବର୍ତ୍ତମାନ ଆପଣ କହନ୍ତୁ ସେ ଯୁବକ ଯିଏ ହାତ ମୁଠାରେ ଧରିଛି କଣ ଧରିଛି କହନ୍ତୁ। ସାଧୁ ଟିକେ ନୀରବ ରହିଲେ, ଏକାଗ୍ର ହେଲେ, ଗମ୍ଭୀର ହେଇଗଲେ। ତାପରେ କହିଲେ ହାତରେ ଗୋଟେ ପ୍ରଜାପତି ଧରିଛି। ତାପରେ ପୁଣି ଦ୍ୱିତୀୟ ପ୍ରଶ୍ନ ଯୁବକ ଥିଲା, ଯଦି ସେ ପ୍ରଜାପତି ଧରିଛି ତାହେଲେ ବର୍ତ୍ତମାନ କହନ୍ତୁ ସେ ବଞ୍ଚିଛି ନା ମରିଛି, ଜୀବିତ ନା ମୃତ। ସାଧୁ ଏଥର ପୁଣି ଟିକେ ନୀରବ ରହିଲେ, ଗମ୍ଭୀର ହେଇଗଲେ, ଏକାଗ୍ର ହେଲେ ଏବଂ କହିଲେ ପ୍ରଜାପତିର ଜୀବନ ତା ହାତରେ। ତାମାନେ ସେ କହିଲେନି ବଞ୍ଚିଛି କି ମରିଛି, କହିଲେ ପ୍ରଜାପତିର ଜୀବନ ସେ ଯୁବକର ହାତ ମୁଠାରେ। ଅର୍ଥାତ୍ ତମେ ତାକୁ ମାରି ଦେଇପାର, ତମେ ତାକୁ ଜୀବନ ବି ଦେଇପାର, ତମେ ତାକୁ ଜୀବିତ ଛାଡି ଦେଇପାର, ତାକୁ ମଧ୍ୟ ମୃତ୍ୟୁ ବି ଦେଇପାର। ସବୁ ଯୁବକମାନେ ଲଜ୍ଜିତ ହେଲେ, ଅନୁତପ୍ତ ହେଲେ, ସାଧୁଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ଏ କଥାବସ୍ତୁ ଏଇଠି ସରିଗଲା। ପ୍ରଜାପତିର ଜୀବନ ଯେମିତି ହାତ ମୁଠାରେ ଥିଲା, ସେ ଯୁବକମାନେ ଚାହିଁଥିଲେ ତାକୁ ମାରି ଦେଇ ପାରିଥାନ୍ତେ, ତାକୁ ଚାହିଁଲେ ମଧ୍ୟ ଜୀବନ ବି ଦେଇ ପାରିଥାନ୍ତେ, ତାଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ସେମିତି ଆଜି ସଂସାର ପ୍ରତ୍ୟେକ ଶିଶୁମାନଙ୍କର ଜୀବନ ସବୁ ପିତାମାତାଙ୍କ ଉପରେ ନିର୍ଭର କରୁଛି। ଶିଶୁମାନଙ୍କର ଜୀବନର ଭବିଷ୍ୟତ ସବୁ ପିତାମାତାଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ଲାଳନ ପାଳନ ଉପରେ ନିର୍ଭର କରୁଛି। ଜଣେ ଚାହିଁଲେ ତାଙ୍କର ଶିଶୁ ସନ୍ତାନଟିକୁ ମହତ୍ କରିକି ମହାନ କରି ତିଆରି କରିପାରିବ। ଜଣେ ଚାହିଁଲେ ମଧ୍ୟ ସେ ପିଲାଟିକୁ ମଧ୍ୟ ଅତି ସାଧାରଣ, ଅତି ଦୁଷ୍ଟ, ଅତି ନୃଶଂସ, ଅତି ସାଧାରଣ ସାଧାରଣତଃ ମଧ୍ୟ ଜଣେ ତାକୁ ତିଆରି କରିଦେଇ ପାରିବ। ବର୍ତ୍ତମାନ କଥା ହଉଛି, ବ୍ୟକ୍ତି ପାଖରେ ସେମିତି କିଛି ଶିକ୍ଷା ବା ଜ୍ଞାନ ଅଛି କି? ପ୍ରଜାପତିର ଜୀବନ ପରି ଆଜି ଅନେକ ଯୋଉ ଶିଶୁମାନେ, ସେମାନଙ୍କ ଜୀବନ ଗୋଟେ ସରଳ, କଅଁଳ, ନିରୀହ, ନିଷ୍ପାପ ଯୋଉ ଶିଶୁମାନଙ୍କ ଜୀବନ, ଏସବୁ କେତେ ପିତାମାତାଙ୍କ ହାତରେ ସବୁ ଅଛି। ସେମାନେ ଜାଣନ୍ତିନି ଏ ଶିଶୁମାନଙ୍କୁ କେମିତି ତିଆରି କରିବାକୁ ହବ। ବହୁତ ପିଲାମାନେ, ବହୁତ ଶିଶୁମାନେ ସେମାନେ ପ୍ରଜାପତି ହେଇକି ଜନ୍ମ ହେଇଥାନ୍ତି, କିନ୍ତୁ କ୍ରମେ କ୍ରମେ ଉପଯୁକ୍ତ ପିତାମାତା ସଠିକ ଶିକ୍ଷା ନ ପାଇ ସଁବାଳରେ ପରିଣତ ହେଇଯାଆନ୍ତି। ପ୍ରଜାପତି ଭଳି ଜନ୍ମ ହେଇଥାନ୍ତି, ସୁନ୍ଦର ହେଇଥାନ୍ତି, ସରଳ ଥାନ୍ତି, ନିଷ୍ପାପ ହେଇଥାନ୍ତି, କିନ୍ତୁ ଧୀରେ ଧୀରେ ବୟସ ଯେତେବେଳେ ବଢେ ସେମାନେ ଧୀରେ ଧୀରେ ସଁବାଳରେ ପରିଣତ ହେବାକୁ ଲାଗନ୍ତି। ଅପର ପକ୍ଷରେ ଗୋଟେ ସଁବାଳ ପ୍ରକୃତି ଦ୍ୱାରା ପାଳିତ ହେଇକି ସିଏ ଧୀରେ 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 ପ୍ରଜାପତିରେ ପରିଣତ ହେଇଯାଏ। ପ୍ରକୃତି ଏମିତି ବ୍ୟବସ୍ଥା କରିଛି, ଗୋଟେ ସଁବାଳକୁ ପ୍ରଜାପତିରେ ତିଆରି କରେ। ଆଉ ଆମେ ମଣିଷମାନେ ପିଲାମାନଙ୍କୁ ଏମିତି ଲାଳନ ପାଳନ କରୁଛୁ, ପ୍ରଜାପତି ଭଳି ପିଲାଟିର ଜୀବନକୁ ଆମେ ଧୀରେ ଧୀରେ କଣ କରୁଛୁ, ସଁବାଳରେ ପରିଣତ କରିଦଉଛୁ। କୋଉଠି ତ୍ରୁଟି ଅଛି, କୋଉଠି ଅସୁବିଧା ଅଛି, ଏଇ କଥାକୁ ଆମେ ଭଲ ଭାବରେ ବିଚାର କରିବା। ସମାଜରେ ଗୋଟେ ସନ୍ତାନକୁ ଆଣିବା ସଂସାରକୁ, ବା ଯୋଉମାନେ ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ, ବିବାହର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ ସୁସନ୍ତାନ ସମାଜକୁ ପ୍ରଦାନ କରିବା। ଯଦି ଜଣେ ପିତା ବା ଜଣେ ମାତା ଯଦି ଗୋଟେ ସନ୍ତାନ ଯଦି ସୁଭାବରେ ଯଦି ନିର୍ମାଣ କରି ସମାଜକୁ ଯଦି ପ୍ରଦାନ କଲା, ୟାଠାରୁ ବଡ କର୍ତ୍ତବ୍ୟ ଆଉ ପାରିବାରିକ ଜୀବନରେ, ଗୃହସ୍ଥ ଜୀବନରେ ବୋଧେ କିଛି ନାହିଁ। ସନ୍ତାନ ସୁସନ୍ତାନ ବଦଳରେ ଯଦି କୁସନ୍ତାନ ହେଇଗଲା, ତେବେ ତ ସମାଜର ବହୁତ ହିଁ କ୍ଷତି ହୁଏ। ଖାଲି ସମାଜର କାହିଁକି, ଜାତିର, ଦେଶର, ସମଗ୍ର ପୃଥିବୀରେ ହିଁ ମହାନ କ୍ଷତି ହୁଏ। ଆମେ ଅନେକ ନାଁ ଜାଣିଛନ୍ତି, ଅନେକ ବ୍ୟକ୍ତିମାନଙ୍କ ଉଦାହରଣ ବି ଶୁଣିଛନ୍ତି। ଜଣେ ଜଣେ ବ୍ୟକ୍ତିଙ୍କର ଅପରିଣାମଦର୍ଶିତା, ଜଣେ ଜଣେ ବ୍ୟକ୍ତିଙ୍କର କେତେ ନିମ୍ନତର ଚିନ୍ତା ଭାବନା ଗୋଟେ ଜାତି, ଗୋଟେ ଦେଶକୁ, ଗୋଟେ ସମଗ୍ର ପୃଥିବୀ କେତେ ଭୟଙ୍କର ଆଡକୁ ନେଇଛି। ଆଉ ଜଣେ ଜଣେ ବ୍ୟକ୍ତିଙ୍କର ମହାନତା, ନିସ୍ୱାର୍ଥପରତା, ତ୍ୟାଗ ଜୀବନକୁ କେତେ ମହାନ କରି ତିଆରି କରିଛି। ଯିଏ ତିଆରି ହବ ଯୋଉ ଶିଶୁଟି, ତାହାର ସିନା ଜ୍ଞାନ ନାହିଁ, କିନ୍ତୁ ଯିଏ ତିଆରି କରିବ, ଯୋଉ ମାଟି ଜନ୍ମ ଦେଇଛି, ଯୋଉ ପିତାଟି ସନ୍ତାନକୁ ଆଣିଛନ୍ତି ସଂସାରକୁ, ତାଙ୍କର ତ ଜ୍ଞାନ ଅଛି। ସେମାନଙ୍କର ବୟସ ଅଭିବୃଦ୍ଧି ହେଇଛି, ସେମାନଙ୍କର ବୌଦ୍ଧିକତା ବିକାଶ ପ୍ରାପ୍ତ ହେଇଛି। ଶିଶୁ ହଁ, ସେ କିଛି ଜାଣେନି, କିନ୍ତୁ ପିତାମାତା ମଧ୍ୟ କିଛି ଜ୍ଞାନ ଅଛି। ସେମାନଙ୍କ ପାଖରେ ସନ୍ତାନକୁ ନିର୍ମାଣ କରିବା ଜ୍ଞାନ ଯଦି ନଥିବ, ତିଆରି କରିବା ଜ୍ଞାନ ନଥିବ, ତାହେଲେ ପିଲାକୁ କେମିତି ତିଆରି କରିବେ? ଖାଲି ଜନ୍ମ ଦେବା ଗୋଟେ ବଡ କଥା ନୁହଁ, ମଣିଷ ପରି ମଣିଷ କରିବା ଏଇଟା ହଉଛି ସବୁଠାରୁ ଗୋଟେ ବଡ କଥା। ଏଇଟା ସମାଜର ଗୋଟେ ସବୁଠାରୁ ବଡ ଶିକ୍ଷା ବି ମଧ୍ୟ। ପରିବାର ପ୍ରତି ମଧ୍ୟ ଏଇଟା ଗୋଟେ ସବୁଠାରୁ ବଡ ଦାୟିତ୍ୱ ବା ଗୋଟେ ବଡ କର୍ତ୍ତବ୍ୟ, ସନ୍ତାନକୁ ଠିକ ଭାବରେ ତିଆରି କରିବା। ଆଜି ଆମେ ଯୋଉ ବିଷୟକୁ ରଖିଛନ୍ତି, ସୁସନ୍ତାନ ଗଠନରେ ଆଦର୍ଶ ପିତାମାତା କର୍ତ୍ତବ୍ୟ, ଆଦର୍ଶ ପିତାମାତାଙ୍କ ଭୂମିକା ରଖିପାରିଥାନ୍ତେ। ମୁଁ କର୍ତ୍ତବ୍ୟ ଶବ୍ଦଟି କାହିଁକି କହୁଛି, ଧରନ୍ତୁ ସମାଜରେ ଆପଣଙ୍କର କଣ ଭୂମିକା, ଦେଶ ପ୍ରତି ଆପଣଙ୍କର କଣ ଭୂମିକା। ଭୂମିକା ଶବ୍ଦର ଅର୍ଥ ହଉଛି ଆପଣ ଜାଣିଲେ ଦାୟିତ୍ୱ କରିପାରନ୍ତି ନ କରିପାରନ୍ତି, କିନ୍ତୁ କର୍ତ୍ତବ୍ୟ ହଉଛି ଆପଣ କରିବାକୁ ବାଧ୍ୟ। ଯେମିତି ଆପଣ ଗୋଟେ ଅଫିସରେ ଚାକିରି କରିଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାକୁ ଆପଣ ବାଧ୍ୟ। ଜଣେ ମାଲିକ ପାଖରେ ଆପଣ କାମ କରୁଛନ୍ତି, ମାଲିକଙ୍କର ଯାହା ଯାହା କାମ ଅଛି ଆପଣ କରିବାକୁ ବାଧ୍ୟ, ସେଇଟା କର୍ତ୍ତବ୍ୟ। କର୍ତ୍ତବ୍ୟ ମାନେ ଆପଣ କରିବେ। ପିତାମାତା ହିସାବରେ ସନ୍ତାନଟିକୁ ଯଦି ସଂସାରକୁ ଆଣିଛନ୍ତି, ଆପଣ ସେଇଟା କରିବାକୁ ବାଧ୍ୟ, ଅନିବାର୍ଯ୍ୟ। ଭୂମିକା ଶବ୍ଦ ଆଉ ଟିକେ କୋହଳ ହେଇଯାଏ, ଆଉ ଟିକେ ହାଲୁକା ହେଇଯାଏ। ତେଣୁ ବୁଝିବା, ଆମେ ଯୋଉମାନେ ସମସ୍ତେ ପାରିବାରିକ ଜୀବନଯାପନ ଭିତରେ ଅଛୁ, ସମସ୍ତେ ମଧ୍ୟ ସନ୍ତାନ ସନ୍ତତି ସହିତ ସମ୍ପର୍କିତ ହେଇକି ଅଛୁ, ପିତାମାତା ହେଇକି ଅଛୁ, କୋଉଠି କର୍ତ୍ତବ୍ୟରେ ତ୍ରୁଟି ରହୁଛି ଏବଂ କଣ କର୍ତ୍ତବ୍ୟ ପ୍ରକୃତରେ ଆମର କରିବା କଥା, ଯାହାଦ୍ୱାରା କି ପିଲାଟି ଭିତରେ ଗୋଟେ ମହାନତା ତିଆରି ହେବ। ଇଏ ହଉଛି ଗୋଟେ ସବୁଠାରୁ ବଡ ଶିକ୍ଷା, ବଡ କର୍ତ୍ତବ୍ୟ, ବଡ ଦାୟିତ୍ୱ ବୋଧ ଏଇଟା। ରାବଣ ଛାଞ୍ଚରେ ରାମ ମୂର୍ତ୍ତି ତିଆରି ହବନି, କି ରାମ ମୂର୍ତ୍ତିର ଛାଞ୍ଚରେ ରାବଣ ମୂର୍ତ୍ତି ବି ତିଆରି ହବନି। ଛାଞ୍ଚ ଅନୁସାରେ ମୂର୍ତ୍ତି ଯଦି ହବ, ତାହେଲେ ପିତାମାତାଙ୍କ ଶରୀର ଆଧାର ଅନୁସାରେ, ମନୋଭାବର ଆଧାର ଅନୁସାରେ ସନ୍ତାନ ମଧ୍ୟ ଗଠିତ ହବ। ଛାଞ୍ଚ ଯେମିତି ମୂର୍ତ୍ତି ସେମିତି ତିଆରି ହୁଏ। ରାବଣଟିଏ କେବେ କୌଶଲ୍ୟାଙ୍କ ଗର୍ଭରେ ଆସିବେ ନାହିଁ, କି ରାମଚନ୍ଦ୍ର କେବେ ନିକଷା ଗର୍ଭରେ ବି ମଧ୍ୟ ଆସିବେ ନାହିଁ। ଯେ ରାବଣ ନିକଷାର ଆଧାରରେ ଆସିବେ, ଯେ ଶ୍ରୀରାମଚନ୍ଦ୍ର ସେ କୌଶଲ୍ୟ ଆଧାରରେ ଆସିବେ। ଆଧାର ତିଆରି ହେଇଥିଲେ ଗୋଟେ ସନ୍ତାନ ବି ସେମିତି ଆସିବ। ତେଣୁ ଶାରୀରିକ ଆଧାର ସାଙ୍ଗରେ ମଧ୍ୟ ମାନସିକ ମଧ୍ୟ ଆଧାର ଦରକାର। ଏଇ ଶିକ୍ଷା, ଏଇ ଜ୍ଞାନ ବହୁତ ପିତାମାତାଙ୍କ ପାଖରେ ଅଭାବ ଅଛି। ଅଭାବ ଅଛି ବୋଲି ତ ଆଜି ସମାଜର ଏଇ ସବୁ ଅବସ୍ଥା ବା ଯାହା ଆମେ ପରିସ୍ଥିତି ଆମେ ସବୁ ଦେଖୁଛନ୍ତି। ବିଛୁଆତି ଗଛ ଲଗେଇକି ତୁଳସୀ ଗଛର କିଛି ଆଶା କରେ କି? ଆଉ ଯଦି ଜଣେ ତୁଳସୀ ଗଛର ଆଶା କରିବ, ନିଷ୍ଫଳ ହିଁ ତ ନିଶ୍ଚୟ ହବ ଆଶା। କାରଣ ତୁଳସୀ ଗଛ ପାଖରୁ ତୁଳସୀ ଗଛଟି ଜନ୍ମ ନବ, ବିଛୁଆତି ଗଛ ପାଖରେ ବିଛୁଆତି ଗଛଟି ନିଶ୍ଚୟ ଜନ୍ମ ନବ। ଯଦି ଜଣେ ତୁଳସୀ ଭଳି ଯଦି ତିଆରି ହୁଏ, ତା ପାଖରୁ ତୁଳସୀ ଗଛ ନିଶ୍ଚୟ ଆସିବ। ଇଏ ହଉଛି ଶିକ୍ଷା। ମାଟିରେ ଯିଏ ଗୋଟେ ସୁନ୍ଦର ମୂର୍ତ୍ତି ଗଠନ ପାଇଁ ଚେଷ୍ଟା କରିବ, ସେ ଉପଯୁକ୍ତ କାରିଗର ନ ହେଇଥିଲେ ଗୋଟେ ସୁନ୍ଦର ମୂର୍ତ୍ତିଟେ ମାଟିରେ କେମିତି ତିଆରି କରିବ?
ଗୋଟେ ସୁନ୍ଦର ମୂର୍ତ୍ତି ହେବା ପାଇଁ ହେଲେ ଗୋଟେ ଉପଯୁକ୍ତ କାରିଗର ଆବଶ୍ୟକତା ହିଁ ହେଇଥାଏ। ଗୋଟେ ସନ୍ତାନକୁ ସୁସନ୍ତାନ କରିବା ପାଇଁ, ମହାନ ମହତ୍ ସନ୍ତାନ କରିବା ପାଇଁ ମଧ୍ୟ ଗୋଟେ ସୁପିତାମାତାର ମଧ୍ୟ ଆବଶ୍ୟକତା ହେଇଥାଏ। ଏଠି ଉଭୟଙ୍କର ପରିପୂରକ। ସନ୍ତାନ ଯଦି ମହାନ ହବ, ପିତାମାତା ମହାନ ହେଇଥିବେ, ପିତାମାତା ମହାନ ହେଇଥିଲେ ସନ୍ତାନ ମଧ୍ୟ ବି ମହାନ ହବ। ଇଏ ପରସ୍ପର ପରିପୂରକ ହେଇ ଲାଗିକି ଅଛି। ଗୋଟାକୁ ବାଦ ଦେଇକି ଆଉ ଜଣେ ଭଲ ହେଇଯିବ, ଏକ୍ସେପସନାଲ କେସ୍ ଗୋଟିଏ ଗୋଟେ କୋଉଠି ଥାଏ। ହିରଣ୍ୟକଶ୍ୟପ ଭଳି ଦୁର୍ଦାନ୍ତ ରାକ୍ଷସ ଗର୍ଭରେ ପ୍ରହ୍ଲାଦ ଭଳି ସନ୍ତାନ ଜନ୍ମ ହେଇପାରନ୍ତି, ଇଏ ଗୋଟିଏ ଗୋଟେ ରେୟାର କେସ୍। ନହେଲେ ପାରିବାରିକ ଜୀବନ, ପିତାମାତାଙ୍କ ଆଦର୍ଶ ବ୍ୟକ୍ତିତ୍ୱ ଯେମିତି ଥାଏ, ସନ୍ତାନଟିଏ ମଧ୍ୟ ଠିକ ସେମିତି ହୁଏ। ବଡ କଥା ହଉଛି ଯେ ଆଜି ଆମେ ଘର ପାଇଁ ପ୍ଲାନିଂ କରୁଛୁ, ମେଡିକାଲ ପାଇଁ ପ୍ଲାନିଂ କରୁଛୁ, ରୋଡ ପାଇଁ ପ୍ଲାନିଂ କରୁଛୁ, କିନ୍ତୁ ଗୋଟେ ସନ୍ତାନ କେମିତି ସୁସନ୍ତାନ ହବ ତାହା ପାଇଁ ପ୍ଲାନିଂ କିଏ କରୁଛି? ନା ପରିବାର ପ୍ଲାନିଂ ଅଛି, ନା ଦେଶ ସ୍ତରରେ ମଧ୍ୟ ତାହା ପ୍ଲାନିଂ ଅଛି, ନା ରାଜନୈତିକ ନେତାମାନେ ମଧ୍ୟ ପ୍ଲାନିଂ କରୁଛନ୍ତି। କାହା ପାଇଁ ଏତେ ଯୋଜନା? ମେଡିକାଲ କାହା ପାଇଁ, ଶିକ୍ଷା ବ୍ୟବସ୍ଥା କାହା ପାଇଁ, ସରକାର କାହା ପାଇଁ, ରାସ୍ତାଘାଟ କାହା ପାଇଁ? ଯେତେ କଳ କୌଶଳ ଯାହା ତିଆରି କରୁଛୁ, ପିଲା ଯଦି ଠିକ ନହେଲା ତାହେଲେ ଏସବୁ କରିକି ଲାଭ କଣ? ଗୋଟେ ଭଲ ଚାଷୀ ତାକୁ ହିଁ କୁହାଯାଏ ଯିଏ ମାଟି ପରୀକ୍ଷା କରେ, କୋଉ ମାଟିରେ କଣ ଫସଲ ହବ। ଯେ ଠିକ ଚାଷୀ ବା ଠିକ ଭାବରେ ଯିଏ ଫସଲ ଉତ୍ପାଦନ କରିବ, ଏମିତି ସେ ନୁହଁ ଗୋଟେ ପଥୁରିଆ ମାଟିରେ ନେଇକି କଣ ଗୋଟେ ଗହମ ବୁଣିଦବ କି ବିହନ ଧାନ ବୁଣିଦବ, ବା ନଈ ବାଲି ଲୋକ ନେଇକି କି ବିହନ ବୁଣନ୍ତି ନାହିଁ। ଜାଣିଛନ୍ତି, ନଈ ବାଲିରେ ମଞ୍ଜିକି ଗଛ କରିବାର ସାମର୍ଥ୍ୟ ନାହିଁ। ମାଟିରେ ଲୋକ ନେଇକି ବିହନ ବୁଣନ୍ତି, ଧାନ କଣ ବୁଣନ୍ତୁ କି ଗହମ ବୁଣନ୍ତୁ। ସେମିତି ଯୋଉ ସନ୍ତାନଟି ଭିତରେ ଯାହା ହବାର ସମ୍ଭାବନା ଅଛି, ଯେ ଠିକ ପିତାମାତା ସେ ଦେଖିବେ ଏଇ ସନ୍ତାନ ଭିତରେ ଭବିଷ୍ୟତ କଣ ଅଛି, ବା ତାର ରୁଚି କୋଉ ଦିଗରେ, ବା ସେ କଣ ଚାହୁଁଛି, ତାର ଆତ୍ମାର ଉଦ୍ଦେଶ୍ୟ କଣ ଦେଖିବାକୁ ଚେଷ୍ଟା। ସେଥିପାଇଁ ଗୋଟେ ଜ୍ଞାନ ବି ଦରକାର। ଯଥାର୍ଥ ପିତାମାତା ସିଏ ଯିଏ ଦେଖିବ ସନ୍ତାନର ଯୋଗ୍ୟତା ପ୍ରକୃତରେ କଣ, ସେ କଣ କରୁଛି, କଣ ଭଲ ପାଉଛି। ଯେମିତି ଆମେ ବଗିଚାରେ ଗଛ ଅନୁଯାୟୀ ଖତ ସାର ଦଉ, ଏମିତି ନୁହଁ ଯେ ଆପଣ ଗୋଟେ ଛୋଟିଆ ଗଛ, ଚାରା ଭଳିଆ ଗଛ ହେଇଥିବ, ଆପଣ ତାକୁ ନେଇ 1 କେଜି ସାର ଦେଇଦେବେ ବା ଗୋଟେ ଗାଣ୍ଡ ବି ଖତ ଦେବେ, ସେମିତି ନାହିଁ। ଗୋଟେ ଗଛ ଅନୁସାରେ ଯେମିତି ଆମେ ଖତ ସାର ଦିଅନ୍ତି, ସେମିତି ଗୋଟେ ପିଲାର ଗ୍ରହଣଶୀଳତା କେତେ, ସେ ବର୍ତ୍ତମାନ କଣ ପଢିବାକୁ ଚାହୁଁଛି, କଣ ଗ୍ରହଣ କରିବାକୁ ଭଲ ପାଉଛି, ତାର ମାନସିକତା କଣ, ସେ କଣ ଇଚ୍ଛା କରୁଛି, ଏଇ କଥା ଯୋଉ ପିତାମାତା ନ ବୁଝନ୍ତି, ସେମାନେ ସନ୍ତାନ କେମିତି ପାଳନ କରିବେ? ପିଲାମାନେ ଜନ୍ମ ହେଲା ବେଳେ ସବୁ କଥା ଶିଖିନଥାନ୍ତି। ଜନ୍ମ ପରେ ସେମାନେ ଯୋଉ ପରିବେଶରେ ବଢିବେ, ଯୋଉ ପରିବେଶକୁ ଆପଣ ଛାଡିଦେବେ, ସେମାନେ ସେଇଭଳିଆ ହେବେ। ନେଇକି ଗୋଟେ ଜଙ୍ଗଲ ଆପଣ ଛାଡି ଦିଅନ୍ତୁ, ଦେଖିବେ 10 ବର୍ଷ କି 15 ବର୍ଷରେ ସେମାନେ ପଶୁଟିଏ ଭଳି ସିନା ଚିତ୍କାର କରୁଥିବେ, ପଶୁଟିଏ ଭଳି ବ୍ୟବହାର କରୁଥିବେ, ଆଉ ଦେଖିବା କଣ କରିବେ? ତେଣୁ ପିଲାମାନଙ୍କ ଜୀବନରେ ଶିଖିବାଟା ପରିବେଶରୁ ହୁଏ, ବାତାବରଣରୁ ହୁଏ, ଆଉ ସେମାନେ ଜୀବନରେ ଭୁଲ ତ୍ରୁଟି ତ କରିବା ସ୍ୱାଭାବିକ। ଛୋଟ ପିଲାଟିଏ ଯେତେବେଳେ ଧୀରେ ଧୀରେ ଯେତେବେଳେ ବଢେ, ତା ଜୀବନରେ କଣ ଭୁଲ କଣ ଠିକ ସେ ଜାଣିନଥାଏ, ସେ ତ ଶହ ଶହ ଭୁଲ କରିବ। ତେଣୁ ପିଲାମାନଙ୍କ ଜୀବନରେ ଭୁଲ ତ ହବା ଗୋଟେ ଅନିବାର୍ଯ୍ୟ ପରିଣତି। ଯଦି ଗୋଟେ ପିଲାକୁ ଆପଣ ଯଦି କହିବେ, 5 ବର୍ଷ ପିଲା ହଉ ବା 7 ବର୍ଷ ପିଲା ହଉ ବା 10 ବର୍ଷ ପିଲାଟା ହଉ, ତାକୁ ଯଦି କହିବେ ତୁ କିଛି ଭୁଲ କରିପାରିବୁ ନାହିଁ, ସେ ପିଲା ତା ଜୀବନରେ କିଛି ବି ଶିଖିପାରିବ ନାହିଁ। ଆଉ ଭୁଲ ହଉଛି ଠିକ କରିବା ପାଇଁ ଗୋଟେ ମାଧ୍ୟମ। ବନ୍ଧୁକର 5ଟା ଗୁଳି ମିଶେଇଲେ 6 ନମ୍ବର ଗୁଳି ବାଜେ, ଏଇଟା ପିତାମାତା ଶିଖିବେ, ସଚେତନ ହେବେ। ପିଲାଟିଏ ଭୁଲ କରିବାର ଅଧିକାର ଅଛି, କାରଣ ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଇନି, ମାନସିକତାର ବିକାଶ ହେଇନି। ତେଣୁ ସିଏ ଯୋଉ ଭୁଲ କରିବେ ତାକୁ ଧୈର୍ଯ୍ୟର ସହିତ, ସହନଶୀଳତାର ସହିତ ଜଣେ ଅପେକ୍ଷା କରିବେ ପିଲାଟି କାହିଁକି ଭୁଲ କରୁଛି, ଏବଂ ଭୁଲକୁ ମଧ୍ୟ ସୁଧାରିବା ପାଇଁ ମଧ୍ୟ ସେଟା ଜ୍ଞାନ, ବିବେକ, ଚେତନା ବି ଦରକାର। ଗଛ ତେଢା ହେଲା ବେଳେ ବା ଗୋଟେ ଗଛ ତଳେ ତେଢା ହେବା ଆରମ୍ଭ କରୁଛି, ସେଇ ସମୟରେ ବାଡି ଖଣ୍ଡେ ଦେଇକି ସିଧା କରିଦେଲେ ଗଛ ସିଧା ହେବା ସହଜ ହେଇଯାଏ। ଆଉ ଗଛ ତଳେ ବୁଢା ଗଛ ହେଇଯିବ, ତାପରେ ଆଉ ସିଧା କରି ହବ କି? ଆଉ ଚେଷ୍ଟା କଲେ ସେ ଚେଷ୍ଟାର କିଛି ମୂଲ୍ୟ ଅଛି କି? ପିଲାଟିଏ ଯୋଉ ବୟସରେ ଭୁଲ କରୁଛି, ତ୍ରୁଟି କରୁଛି ବା ସମସ୍ୟା ସୃଷ୍ଟି କରୁଛି, ତାକୁ ସେଇ ସମୟରୁ ଠିକ ଶିକ୍ଷା ଦେଲେ, ଠିକ କଥାଟା କହିଲେ ସେ ସୁଧୁରି ଯିବ, ସଜାଡି ହେଇଯିବ, ତା ଜୀବନରେ ବହୁତ କଥା ଜିନିଷକୁ ବଦଳେଇ ଦବ। ଆଉ ଯୋଉ ସମୟରେ ସଜାଡିବା କଥା, ଯୋଉ ସମୟରେ ତାକୁ ଶିକ୍ଷା ଦେବା କଥା, ଯୋଉ ସମୟରେ ଯାହା କହିବା କଥା, ସେଇ କଥା ଯଦି ନ କହିକି ପରବର୍ତ୍ତୀ ସମୟରେ ମୁଣ୍ଡରେ ହାତ ଦେଲେ ବା ବହୁତ କଥା ଚିନ୍ତା କଲେ ପରିଣାମ କଣ ହବ? ଏମିତି ବହୁତ ସମୟରେ ଏଇ କଥା ପରବର୍ତ୍ତୀ ସମୟରେ କରନ୍ତି, କିନ୍ତୁ ଯୋଉ ସମୟରେ ଯୋଉ କାମଟି କରିବା କଥା ସେଇଟା ପ୍ରାୟତଃ ଅନେକ ପିତାମାତା ସେ କଥା ଜାଣିନଥାନ୍ତି। ଗୋଟେ ସାଇକେଲରେ ଯେତିକି ବ୍ରେକ୍ ରହିବା ଦରକାର, ଗୋଟେ ଫୋର ହ୍ୱିଲର ପାଇଁ ସେତିକି ବ୍ରେକ୍ ରହିବା ଆବଶ୍ୟକ କି? ସାଇକେଲ ପାଇଁ ଯେତିକି ବ୍ରେକ୍ ଆପଣ ରଖୁଛନ୍ତି, ଗୋଟେ ଫୋର ହ୍ୱିଲର ପାଇଁ ବେଶୀ ବ୍ରେକ୍ ଦରକାର। କାହିଁକି ନା ସେ ଗାଡିର ସ୍ପିଡ ଅଧିକ। ଗୋଟେ 3 ବର୍ଷ 4 ବର୍ଷ ପିଲା ପାଇଁ ଯୋଉ କଥା ଆପଣ କହୁଛନ୍ତି, 15 ବର୍ଷ 16 ବର୍ଷ ପିଲା ପାଇଁ ସେଇ କଥା କହିବା ଦରକାର ନାହିଁ। ଗୋଟେ 22-24 ବର୍ଷ ପିଲା ପାଇଁ ସେଇ କଥା ନାହିଁ, ତା ପାଇଁ ଆହୁରି ଅଧିକ ଶିକ୍ଷା, ମହତ ଶିକ୍ଷା, ତା ଜୀବନକୁ ପରିଚାଳନା କଲା ଭଳି ଶିକ୍ଷା। ଯୋଉ ବାକ୍ୟ କହିଲେ ଜୀବନ ବଦଳିବ, ଯୋଉ ଶବ୍ଦ କହିଲେ ତା ଜୀବନ ବଦଳିବ, ବା ଯୋଉ ଉଦାହରଣ କହିଲେ ତାଙ୍କ ଜୀବନ ଭିତରେ ପରିବର୍ତ୍ତନ ହବ, ତାଙ୍କୁ ସେଇଟା ଦରକାର।
ଫୋର ହ୍ୱିଲର ପାଇଁ ଆପଣ ଯେତିକି ବ୍ରେକ୍ ରଖିବେ, ହେଲିକପ୍ଟର ପାଇଁ ସେତିକି ବ୍ରେକ୍ ଦରକାର ନାହିଁ କି ରକେଟ ପାଇଁ ବି ସେତିକି ବ୍ରେକ୍ ଦରକାର ନାହିଁ। ତାଙ୍କ ପାଇଁ ଆହୁରି ତୀକ୍ଷ୍ଣ, ଆହୁରି ଅତ୍ୟନ୍ତ ସୂକ୍ଷ୍ମ ବ୍ରେକ୍ ଦରକାର। ସେମିତି ଜୀବନ ଯେତେବେଳେ ଧୀରେ ଧୀରେ ବଡ ହେଇଯାଉଛି, ପିଲାମାନଙ୍କ ଜୀବନ ଯେତେବେଳେ ବଡ ହେଇଯିବ, ତାଙ୍କ ଜୀବନରେ ମଧ୍ୟ ବ୍ରେକ୍ ବି ଦରକାର। କାହିଁକି ବ୍ରେକ୍ ଦରକାର ନା ବ୍ରେକ୍ ନଥିବା ଗାଡି ତ ଆକ୍ସିଡେଣ୍ଟ ହୁଏ। ଜୀବନରେ ଯଦି ସେମାନଙ୍କ ପାଖରେ ମାନସିକ ବିକାଶ ଯଦି ନ ହବ, ମନର ଯଦି ନିୟନ୍ତ୍ରଣ ନ ହବ, ତାହେଲେ ଜୀବନରେ ମଧ୍ୟ ବହୁତ କଥା ସେମାନେ ସମସ୍ୟାରେ ସମ୍ମୁଖୀନ ହେବା ଏଇଟା ଗୋଟେ ଅନିବାର୍ଯ୍ୟ ପରିଣତ ହେଇଯିବ। ଆମେ କଥାରେ ଅଛି ବା କହନ୍ତି, ଶିଶୁ ହସିଲେ ଦୁନିଆ ହସେ। ସମସ୍ତେ କଥା କହନ୍ତି, ଶିଶୁ ହସିଲେ ଦୁନିଆ ହସେ। କିନ୍ତୁ ସତରେ ଆଜି ଶିଶୁଟେ ହସୁଛି କି? କେତେଟା ପରିବାର ଶିଶୁଟି ଆଜି ଆପଣ ଦେଖନ୍ତୁ ବା ନିରୀକ୍ଷଣ କରନ୍ତୁ, କେତେଟା ପିଲାଟିଏ ମନ ଖୋଲା ହସ ହସୁଛି। ମାନେ ଶିଶୁର ଶୈଶବକୁ ସତେ ଯେମିତି ବଡମାନେ ଆପଣମାନେ ବା ଆମେମାନେ ସମସ୍ତେ ହରଣ କରିନେଉନାହାନ୍ତି କି? ଶିଶୁଟିଏ କୁହାଯାଉଛି, ମନୋବିଜ୍ଞାନ କହୁଛନ୍ତି, ସେ ପିଲାଟିଏ ଦିନକୁ 400ରୁ 500 ଥର ମୃଦୁ ମୃଦୁ ହସେ। ଛୋଟ ପିଲାଟିଏ, ମାସକର ପିଲାଟିଏ, 2 ମାସର ପିଲାଟିଏ, ଆପଣ ନିରୀକ୍ଷଣ କରି ଦେଖିବେ, ଯେତେବେଳେ ବିଛଣାରେ ପିଲାଟି ଶୋଇଥିବ, ଦିନକୁ 400ରୁ 500 ଥର ମନେ ମନେ ହସୁଥିବ। ଶୋଇଥିଲେ ବି ହସୁଥିବ, ଖେଳୁଥିଲେ ବି ମନେ ମନେ ହସୁଥିବ, କିଛି ବୁଝେନି କି ଜାଣେନି। ଇଏ ହଉଛି ଅମଳିନ ହସ, ଶୁଦ୍ଧ, ସରଳ, ନିଷ୍ପାପ, ପବିତ୍ର, ଦୁଃଖ ନାଶନକାରୀ ହସ। ସେଇ ପିଲାର ହସକୁ ଦେଖିକି ସମସ୍ତେ ଖୁସି ହୁଅନ୍ତିନି କି? ସମସ୍ତେ ଆନନ୍ଦିତ ହୁଅନ୍ତିନି କି? କିନ୍ତୁ ସେଇ ପିଲା ଯେତେବେଳେ ଧୀରେ ଧୀରେ ବଡ ହୁଏ, ଦୀର୍ଘ ନିଶ୍ୱାସ ମାରେ, ସେ ହସ କୁଆଡେ ଲିଭିଯାଏ, ହସ କୁଆଡେ ମଉଳି ଯାଏ ସେ ପାଟିରୁ, ଦୀର୍ଘ ନିଶ୍ୱାସ ମାରେ। କାହିଁକି ନା ତା ହସ, ଯୋଉ ପିଲାଟି ପ୍ରଜାପତି ଭଳି ଜନ୍ମ ହେଇଥିଲା, ବର୍ତ୍ତମାନ ସେ ଧୀରେ ଧୀରେ ସମ୍ବଳ ହେବାରେ ଲାଗିଛି। କାହିଁକି? ତା ଭିତରେ ମାନସିକ ଚେତନା, ମାନସିକ ଭାବନା, ମାନସିକ ଇଚ୍ଛା ଆମେ ଏମିତି ଧୀରେ ଧୀରେ ପ୍ରବେଶ କରି ଦିଅନ୍ତି, ସେ ପିଲାଟି ଖୁସି ହେବା ପରିବର୍ତ୍ତେ, ହସିବା ପରିବର୍ତ୍ତେ ଘଣ୍ଟା ଘଣ୍ଟା ଅବସାଦଗ୍ରସ୍ତ ହେଇକି ବସେ। ଆଜି ବହୁ ଶିଶୁମାନେ ଅବସାଦଗ୍ରସ୍ତ। ଆଜିକାଲି ଅନେକ ପରିବାର ଆପଣ ଦେଖିବେ, ପିଲାମାନଙ୍କୁ ସମୟ ଦେବା ପରିବର୍ତ୍ତେ ହାତରେ ଘଣ୍ଟାଟେ ପିନ୍ଧେଇ ଦଉଛନ୍ତି। ପିଲାମାନେ କଣ ଚାହାନ୍ତି ବାପା ମାଙ୍କ ଠାରୁ? ବାପା ମା ଯିଏ ହେବେ, ପିଲାମାନେ ସମୟ ଦେବେ ନା ହାତରେ ଘଣ୍ଟାଟେ ପିନ୍ଧେଇ ଦେବେ? ପିଲାମାନଙ୍କ ସାଙ୍ଗରେ ଖେଳିବେ ନା ମୋବାଇଲଟେ ଧରିଦେବେ? ଯଦି ସେ ପିଲା ଯଦି ପଚାରନ୍ତା ସେ ବାପା ମାକୁ, ମତେ ମୋବାଇଲ ଦଉଛ, ଟିଭି ପାଖରେ ବସେଇ ଦଉଛ, ହାତରେ ଘଣ୍ଟା ଦଉଛ, ସବୁ କଥା ଦଉଛ, ସେ ମୋବାଇଲ ମତେ ଜନ୍ମ ଦେଇଥିଲା କି? ସେ ଟିଭି ମତେ ଜନ୍ମ ଦେଇଥିଲା କି? ମୁଁ ତ ଟିଭି ପାଖରୁ ଜନ୍ମ ହେଇନି, ମୋବାଇଲ ପାଖରୁ ଜନ୍ମ ହେଇନି, ତାହେଲେ ମୋବାଇଲ ସହିତ ମୁଁ କାହିଁକି ସମୟ କଟେଇବି? ଟିଭି ସହିତ କାହିଁକି ସମୟ କଟେଇବି? ଅବଶ୍ୟ ପିଲାମାନେ ଏତେ କଥା ପଚାରି ପାରନ୍ତି ନାହିଁ ବା ପଚାରିଲା ବେଳେ ମାନସିକତା ବି ତିଆରି ହେଇଥାଏ। କିନ୍ତୁ ଅନେକ ସେମାନେ ପିଲାମାନଙ୍କୁ ତାଙ୍କ ଜଞ୍ଜାଳରୁ ମୁକ୍ତ ପାଇଁ ଟିଭି ପାଖରେ ବସିଥା, ମୋବାଇଲ ପାଖରେ ବସିଥା, ଏଇ କାମ କରିକି ସେମାନେ ତାଙ୍କ କାମରେ ବ୍ୟସ୍ତ ହୁଅନ୍ତି। ପିଲାଟା ପାଖରେ ଖେଳିଲେ, ପିଲାଟା ସାଙ୍ଗରେ କଥା ହେଲେ, ପିଲାଟା ସାଙ୍ଗରେ ଚଳିଲେ ସେ ପିଲା ତିଆରି ହବ ନା ମୋବାଇଲକୁ ଦେଖିଲେ, ଟିଭିକୁ ଦେଖିଲେ ବା ତାର ଆନୁଷଙ୍ଗିକ ଖେଳଣା ଦେଖିଦେଲେ ସେଇ ପିଲାଟି ତାହାରି ତ ଜୀବନ ତିଆରି କରିଦବ। ଆପଣମାନେ ଜାଣିଥିବେ ରବୀନ୍ଦ୍ରନାଥ ଠାକୁର, ତାଙ୍କ ଜୀବନରେ ଏଇ ଔପଚାରିକ ଶିକ୍ଷା ସେ କେବେ ପାଇନାହାନ୍ତି। ସ୍କୁଲ କଲେଜରେ ପାଠ ପଢିକି ସେ ରବୀନ୍ଦ୍ରନାଥ ଠାକୁର ବା ବିଶ୍ୱକବି ହେଇନାହାନ୍ତି। ଯୋଉଦିନ ପ୍ରଥମ ଦିନରେ ତାଙ୍କ ବାପା ସ୍କୁଲକୁ ପଠେଇଲେ, ସେ ସ୍କୁଲ ଗଲେ, ଟେବୁଲ ଦେଖିଲେ, ଚେୟାର ଦେଖିଲେ, ଫ୍ୟାନ ଦେଖିଲେ, ଘରକୁ ଫେରି ଆସିଲେ। ଆସିକି ତା ବାପାଙ୍କୁ କହିଲେ, ଏଠି ଜୀବନ କାହିଁ? ବାପାଙ୍କୁ ପଚାରିଲେ, ଜୀବନ କାହିଁ? ଟେବୁଲ ଦେଖିଲି, ଚେୟାର ଦେଖିଲି, ଫ୍ୟାନ ଦେଖିଲି, ଏଠି ଜୀବନ କାହିଁ? ଶୁଖିଲା କାଠ, ଶୁଖିଲା ଚେୟାର, ଟେବୁଲ, ଫ୍ୟାନ, ଏଇଥିରେ ମୁଁ ପାଠ ପଢିବି? ସେଇଦିନ ତାଙ୍କ ବାପା କଣ କଲେ, ତାଙ୍କ ପାଇଁ ଘରୋଇ ଶିକ୍ଷକର ବ୍ୟବସ୍ଥା କରିଦେଲେ। ସେଇଥିରେ ସେ ହେଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଆଜି ଆମେ ପିଲାମାନଙ୍କୁ ସମସ୍ତଙ୍କୁ ଖାଲି ଶିଖଉଛୁ, ଅଙ୍କଲ କୁହ, ଅଙ୍କଲ କୁହ। ପିଲାଟିଏ ମାମୁଁ କାହାକୁ ଡାକି ଶିଖିଲାନି, ମଉସା କାହାକୁ ଡାକି ଶିଖିଲାନି, ଅଜା କାହାକୁ ଡାକି ଶିଖିଲାନି, ଭାଇ କିଏ ଜାଣିଲା ନାହିଁ। କଣ ସେ ଅଙ୍କଲ ଶବ୍ଦ ସମସ୍ତଙ୍କୁ ଆତ୍ମୀୟତା, ବନ୍ଧୁତ୍ୱ, ସଦ୍ଭାବ, ସଦିଚ୍ଛା ପିଲା ଚେତନା ଭିତରେ କୋଉଠି ସୃଷ୍ଟି ହେଲା? ଏ କଥା କିଏ ଶିଖୁଛି? ଛୋଟ ପିଲାଙ୍କୁ ତ ଶିଖେଇ ଦେଲା ଅଙ୍କଲ କୁହ, ଆଣ୍ଟି କୁହ। ଏଇ ଶବ୍ଦ ଭିତରେ କହନ୍ତୁ, ପିଲାଟି ଭିତରେ ଭାବମୟତା, ଆତ୍ମୀୟତା କେମିତି ସେ ଶିଖିବ? ରବୀନ୍ଦ୍ରନାଥଙ୍କର ଶିକ୍ଷକ ଜଙ୍ଗଲରେ ତାଙ୍କୁ ବୁଲିବାକୁ ନେଇକି ସେଇଠି କବିତା କହିଲେ, ହସରେ, ଖୁସିରେ, ମଜାରେ ଶୁଣି ଶୁଣି ବିଶ୍ୱ କବି ପାଲଟି ଗଲେ। ବିଶ୍ୱ କବି ପାଇଁ ସ୍କୁଲ ତାଙ୍କୁ ସାହାଯ୍ୟ କରେନି, ଟେବୁଲ ଚେୟାର ସାହାଯ୍ୟ କରିନି, ଶିକ୍ଷକ ସାହାଯ୍ୟ କରିନାହାନ୍ତି, ବହି ସାହାଯ୍ୟ କରିନାହାନ୍ତି। ଜଙ୍ଗଲରେ ତାଙ୍କ ବାପା ଘରୋଇ ଶିକ୍ଷା ବ୍ୟବସ୍ଥା କରିଦେଲେ, ବୁଲେଇଲେ, ଖୁସି ହେଲେ, ଖୁସି କରେଇଲେ, ଭଲ ସୁନ୍ଦର ସୁନ୍ଦର କବିତା କହିଲେ, କବିତା କହିଲେ, ତା ଭିତରୁ ଜଣେ ବିଶ୍ୱ କବି ପାଲଟି ଗଲେ। ଶିକ୍ଷା ହଉଛି ଏମିତି ଗୋଟେ ଜିନିଷ ଯାହାକୁ ମା କହନ୍ତି ସୂର୍ଯ୍ୟଙ୍କ ଆଲୋକ ସ୍ପର୍ଶରେ ଧୀରେ ଧୀରେ ଗୋଟେ କୁସୁମ କଳିକା ଫୁଟି ଉଠିଲା ଭଳିଆ। ଗୋଟେ ଗଛରେ ଯେତେବେଳେ କଢଟି ତିଆରି ହେଇଥାଏ, ସେ କଢ ସୂର୍ଯ୍ୟଙ୍କ କିରଣ ପାଇଲେ ଧୀରେ ଧୀରେ ଫୁଲରେ ପରିଣତ ହେଇଯାଏ, ଫୁଲରେ ରୂପାନ୍ତରିତ ହେଇଯାଏ। ଠିକ ସେମିତି ଶିକ୍ଷାଟା ଏମିତି ଗୋଟେ ଜିନିଷ, ଶିଶୁ ଭିତରେ ସବୁ କଥା ଅଛି। ଫୁଲ ଭିତରେ ଯେମିତି ସୌରଭ ଅଛି, ସୌନ୍ଦର୍ଯ୍ୟ ଅଛି ବା ମଧୁ ଯେମିତି ଅଛି, କଢ ଭିତରେ ଯେମିତି ସୁପ୍ତ ହେଇକି ଅଛି, ସେମିତି ଶିଶୁଟି ଭିତରେ ସବୁ କଥା ସୁପ୍ତ ହେଇକି ଅଛି।
ସେ ସୂର୍ଯ୍ୟଙ୍କ ଆଲୋକ କେବଳ ପାଇଲେ ଫୁଟିବା ପାଇଁ ଅପେକ୍ଷା କରିକି ଅଛି। ଶିଶୁର ଗୋଟେ ନିଜସ୍ୱ ସ୍ୱଭାବ ଅଛି, ତାର ଗୋଟେ ନିଜସ୍ୱ ପ୍ରକୃତି ଅଛି, ସେଇଟା ବୁଝିବା ଉଚିତ ନାହିଁ ପିତାମାତା ହିସାବରେ, ଗୁରୁଜନ ହିସାବରେ, ଜଣେ ଅଭିଭାବକ ହିସାବରେ ଶିଶୁର ଗୋଟେ ନିଜସ୍ୱ ପ୍ରକୃତି ଅଛି ବୋଲି ବୁଝିବା ଉଚିତ ନାହିଁ। ଆପଣ ଦେଖନ୍ତୁ, ଏ ସମଗ୍ର ସୃଷ୍ଟିରେ ଗୋଟିଏ ଗଛର ଏତେ ପତ୍ର, ଲକ୍ଷ ଲକ୍ଷ ପତ୍ର, କୋଉ ପତ୍ର ସାଙ୍ଗରେ କୋଉ ପତ୍ର ସାମଞ୍ଜସ୍ୟ ଅଛି? ସଂସାରରେ କୋଟି କୋଟି ମଣିଷ, ପୃଥିବୀରେ 700 କୋଟି ମଣିଷ, 700 କୋଟି ମଣିଷ ସମସ୍ତଙ୍କ ମୁହଁ ଅଲଗା ନା କାହା ମୁହଁ ସାଙ୍ଗରେ କାହା ମୁହଁ ମିଶି ଯାଉଛି? ଗୋଟେ ଯାଆଁଳା ପିଲା ଦିଟା ଜନ୍ମ ହେଇଥିଲେ ମଧ୍ୟ ଗୋଟେ ମା ପାଖରୁ କୋଉଠି ଡିଫରେନ୍ସ ହେଇଥିବ, ଆଙ୍ଗୁଠି ଡିଫରେନ୍ସ ଥାଉ, ନାକରେ ଡିଫରେନ୍ସ ଥାଉ, ବା ମୁହଁରେ ଥାଉ, ବା ଭାଷାରେ ଥାଉ, ସ୍ୱରରେ ଥାଉ, କୋଉଠି ନା କୋଉଠି ଡିଫରେନ୍ସ ଥିବ। ଯଦି ଭଗବାନ ଯଦି କାହା ସାଙ୍ଗରେ କାହାକୁ ଯଦି ଏକା କରି ତିଆରି କରୁନାହାନ୍ତି, ତାହେଲେ ପିଲାଟିର ମନ କେମିତି ଏକା ହେଇଯିବ କାହା ସାଙ୍ଗରେ? ଏବଂ ସବୁବେଳେ ପିଲାଟିକୁ ଆମେ ଯେତେବେଳେ ତୁଳନା କରିଦିଅନ୍ତି, ପିଲାମାନେ କେତେ ଭୟଙ୍କର ଅବସ୍ଥାରେ ଯାଆନ୍ତି, ଏଟା ବହୁତ ଶିକ୍ଷିତ ପିତାମାତା ମାନେ ଚିନ୍ତା କରନ୍ତି ନାହିଁ। ସେଥିପାଇଁ ଜଣେ ମହାନ ଦାର୍ଶନିକ ଖଲିଲ ଜିବ୍ରାନ ତାଙ୍କ ବହିରେ ଲେଖିଛନ୍ତି, କହିଲେ ତୁମର ସନ୍ତାନ ମାନେ ତୁମର ନୁହନ୍ତି। ଯୋଉ ପିତାମାତା ଦାବି କରନ୍ତି ଯେ ମୋର ସନ୍ତାନ ବା ମୁଁ ତାର ପିତା ବା ମୁଁ ତାର ମା, ମୁଁ ତାକୁ ସଂସାରକୁ ଆଣିଛି, ସିଏ କହନ୍ତି ତୁମର ସନ୍ତାନ ତୁମର ନୁହନ୍ତି, ସେମାନେ ତୁମ ମାଧ୍ୟମରେ ପୃଥିବୀକୁ ଆସିଛନ୍ତି, କିନ୍ତୁ ତୁମ ପାଖରୁ ଆସିନାହାନ୍ତି, ତୁମ ଦ୍ଵାରା ଆସିଛନ୍ତି। ତୁମେ ତାଙ୍କୁ ଦେଇନା, ତୁମେ ତାଙ୍କୁ ଯଦି ଦେଇଥାନ୍ତ, ଗୋଟେ 20 ବର୍ଷ ପିଲାଟେ ମରିଯାଉଛି, ମାଟେ ବଞ୍ଚେଇ ଦବ କି? ଗୋଟେ ପିଲାଟେ ଗର୍ଭରୁ ଚାଲି ଯାଉଛି, ମାଟେ ବଞ୍ଚେଇ ଦଉଛି କି? ଯୋଉମାନେ ଅପୁତ୍ରିକ ହେଇ ରହୁଛନ୍ତି, ମାଟେ ଚେଷ୍ଟା କଲେ ନିଜେ ଜନ୍ମ ଦେଇ ଦଉଛି କି? ତେଣୁ ସନ୍ତାନଟେ ବାପା ମାକୁ ଚଏସ୍ କରିକି ଆସୁଛି, ବାପା ମା ଚଏସ୍ କରୁନାହାନ୍ତି ସନ୍ତାନକୁ। ଅନେକ ସନ୍ତାନ କହୁଛନ୍ତି ତୁ ମୋର ସନ୍ତାନ, ବୁଝିବା କଥା ସେ ସନ୍ତାନଟି ତମକୁ ବାଛିକି ଆସିଛି, ତମେ ତାକୁ ବାଛିକି ଆଣିନାହ। ତମେ ଯଦି ବାଛିକି ଆଣିଥାନ୍ତ, ମହାନ ମହାନ ଆତ୍ମାକୁ ବାଛିକି ଆଣିଥାନ୍ତ। ସେ ଜ୍ଞାନ ନାହିଁ। ଯଦିଓ ଜଣେ ମା ବି ଲେଖିଛନ୍ତି, ଜଣେ ଚାହିଁଲେ ମହାନ ଆତ୍ମାକୁ ମଧ୍ୟ ଆଣିପାରେ, ତା ଗର୍ଭରେ ମହାନ ମହାନ ଆତ୍ମାକୁ ଆଣିପାରେ, କିନ୍ତୁ ସେଇ ଜ୍ଞାନ କେତେ ଜଣ ପାଖରେ ଅଛି? ସନ୍ତାନ ମାନେ ପିତାଙ୍କୁ ବାଛିକି ଆସୁଛନ୍ତି। ତେଣୁ ଯୋଉମାନେ ବାଛିକି ଆସୁଛନ୍ତି, ଆପଣଙ୍କର କଣ ଅଧିକାର ଅଛି ତାଙ୍କୁ କହିବେ ଯେ ତୁ ମୋର ସମ୍ପତ୍ତି ବା ତୁ ମୋର ସନ୍ତାନ ବୋଲି? ସେଥିପାଇଁ ସେ କହୁଛନ୍ତି ତୁମେ ପିଲାଙ୍କୁ ସ୍ନେହ ଦେଇପାର, ମମତା ଦେଇପାର, କିନ୍ତୁ ତୁମର ଚିନ୍ତା ଭାବନା ତାଙ୍କୁ ଦିଅ ନାହିଁ। କାହିଁକି ଚିନ୍ତା ଭାବନା ଦିଅ ନାହିଁ ନା, କାରଣ ତା ସେମାନଙ୍କ ପାଖରେ ଅଛି। ସେମାନଙ୍କ ଭିତରେ କଣ ମନ ନାହିଁ କି? ସେମାନେ କଣ ଚିନ୍ତା କରୁନାହାନ୍ତି କି? ଭାବୁନାହାନ୍ତି କି? ଅନୁଭବ କରୁନାହାନ୍ତି କି? ଆଉ ଯଦି ପିଲାମାନଙ୍କ ଯଦି ଚିନ୍ତା ଯଦି ଅଛି, ଯଦି ଭାବୁନାହାନ୍ତି, ତମେ କାହିଁକି ତମ ଚିନ୍ତା ଭାବନା ଦେଇକି ତାଙ୍କ ମୁଣ୍ଡକୁ ଅଧିକ ଓଜନିଆ କରିବ? ତେଣୁ ପିତାମାତା ତାଙ୍କୁ ଶରୀର ସିନା ଦେଇଛନ୍ତି, ଆତ୍ମା ଦେଇନାହାନ୍ତି। ଏଇ କଥାକୁ ବୁଝିବାକୁ ପଡିବ, ଏ କଥାକୁ ଆମ ଭିତରେ ଅନୁଭବ କରିବାକୁ ପଡିବ। ଆମେ ତାଙ୍କୁ ସିନା ଗୋଟେ ଶରୀର ଦେଇଛୁ, ଆତ୍ମାଟେ ଦେଇନାହୁଁ। ତେଣୁ ସେ ଖଲିଲ ଜିବ୍ରାନ କହୁଛନ୍ତି, ତୁମେ ଧନୁ ମାତ୍ର, ଯେଉଁଠି ତୁମର ସନ୍ତାନ ତୀର ପରି ନିକ୍ଷିପ୍ତ ହେଇଛି। ଯେମିତି ଗୋଟେ ଯୋଦ୍ଧା ପାଖରୁ ସେ ତୀର ଛାଡ଼ିଦେଲା ପରେ ତୀର ଦେଇକି କୋଉ ଶତ୍ରୁ ପକ୍ଷର ସୈନ୍ୟ ପାଖରେ ବସେ ବା କୋଉ ଶିକାର ଦେହରେ ବସେ, ତୀର କୁଆଡେ ଯାଉଛି ଯୋଦ୍ଧା ଦେଖିବ। ଅନନ୍ତ ଆକାଶରେ ତୀର କୋଉ ଦିଗରେ ଗଲା ଏଇଟା ଯୋଦ୍ଧା ଦେଖିବ। ସେମିତି ସନ୍ତାନଟି ସଂସାରକୁ ଆସିଲା, ସିଏ ବର୍ତ୍ତମାନ କଣ କରୁଛି ପିତାମାତା ହିସାବରେ ଏଇଟା ଆପଣ ଦେଖିବେ, କିନ୍ତୁ ତାକୁ ଦାବି କରିପାରିବେ ନାହିଁ ଯେ ମୁଁ ତତେ ଯେମିତି ଚାହିଁବି ସେମିତି ତିଆରି କରିବି। ଏଇ ଜ୍ଞାନ, ଏଇ କୌଶଳ ଯଦି ଅନେକ ପରିବାର ଯଦି ଆମେ ଶିକ୍ଷା ପାଇବା, ତାହେଲେ ପିଲାମାନଙ୍କୁ ତିଆରି କରିବାରେ ଆମକୁ ବହୁତ ସାହାଯ୍ୟ କରିବ। ଆପଣଙ୍କୁ ମନେ ପକାଉଛି, ଭାରତବର୍ଷର ମହାନ ରାଷ୍ଟ୍ରପତି ଏବଂ ପୃଥିବୀ ବିଖ୍ୟାତ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କାଲାମ, ତାଙ୍କ ବହି ଯୋଉ ଅଗ୍ନିର ଡେଣା ବା ୱିଙ୍ଗସ୍ ଅଫ ଫାୟାର, ସେ ବହିକୁ ଆପଣମାନେ ଅନେକ ପଢିଥିବେ। ଏଇ ମାସ ନବପ୍ରକାଶର ମଧ୍ୟ ସେ କ୍ଷୁଦ୍ର କଥା ଟିକେ ମଧ୍ୟ ବାହାରିଛି ବା ଆପଣ କେହି କେହି ପଢିଥିବେ। ସେଇଥିରେ ତାଙ୍କ ନିଜ ଜୀବନର ଅନେକ ଚମତ୍କାର ଅଭିଜ୍ଞତା ମାନେ ସବୁ ସେ କହିଛନ୍ତି। ବହୁତ ତାଙ୍କ ଜୀବନର କେତେ ବିରାଟ ଚମତ୍କାର ପରିବର୍ତ୍ତନମୂଳକ କଥା ସବୁ କହିଛନ୍ତି। ସେ ବହି ତ ବହୁତ ବ୍ୟକ୍ତିମାନଙ୍କ ଜୀବନରେ ପଢିବା ବହୁତ ଆବଶ୍ୟକ, ଅନିବାର୍ଯ୍ୟ ସେ ବହି ପଢିବା ଦରକାର। ସେ କହୁଛନ୍ତି ତାଙ୍କ ଜୀବନ କଥା, ଯେତେବେଳେ ସେ ଛାତ୍ର ଜୀବନରେ ଚାକିରି ପାଇଁ ଯେତେବେଳେ ଅଭିଳାଷ ତାଙ୍କ ସୃଷ୍ଟି ହେଲା, ସେ ପ୍ରଥମେ ବିମାନ ବାହିନୀରେ ଯୋଗଦେବା ପାଇଁ ଗୋଟେ ଇଣ୍ଟରଭ୍ୟୁ ଦେଲେ। ସେ ଇଣ୍ଟରଭ୍ୟୁରେ 25ଟି ପିଲା ଲାଷ୍ଟ ଯାଇଥିଲେ। ସେ 25 ଜଣଙ୍କ ଭିତରେ 8 ଜଣ ପିଲା ଚାକିରି ପାଇବେ। ତାମାନେ 8ଟି ପୋଷ୍ଟ, 8 ଜଣ ଚାକିରି ନିଯୁକ୍ତ ହେବେ। ଇଏ ସେ ଇଣ୍ଟରଭ୍ୟୁରେ ୟାଙ୍କ ସ୍ଥାନରେ ହେଲା ନବମ ସ୍ଥାନରେ। ତାମାନେ 8 ଜଣ ପିଲା ଚାକିରି ପାଇଲେ, ଇଏ ଚାକିରିଟି ପାଇଲେ ନାହିଁ। ନବମ ସ୍ଥାନରେ ରହିଲେ ମାନେ ଇଏ ସେଥିରେ ଅକୃତ କାର୍ଯ୍ୟ ହେଇଗଲେ। ମନ ଭିତରେ ବହୁତ ଦୁଃଖ, ବିଷାଦ, ଅବସାଦ ଯେ ଆଉ ମାତ୍ର କିଛି ନମ୍ବର ପାଇଁ ବା କୌଣସି ଟିକେ ତ୍ରୁଟି ହେଇଗଲା, ମୁଁ ଚାକିରିଟେ ପାଇଲିନି, 8 ଜଣ ପିଲା ଚାକିରି ପାଇଲେ, ମୁଁ ନବମ ସ୍ଥାନରେ ରହିଗଲି। ଏଇ ଦୁଃଖରେ ସେତେ ଭାଙ୍ଗି ପଡିଲେ, ଏତେ ହତାଶରେ ବିଗଳିତ ହେଇଗଲେ। ତାପରେ ସେ ଦିନେ ଋଷିକେଶ ଯାଇଛନ୍ତି ଶିବାନନ୍ଦଙ୍କ ଆଶ୍ରମକୁ। ପାଖରେ ଗଙ୍ଗା ନଦୀ ସେଠି ବହି ଯାଉଛି। ଗଙ୍ଗା ନଦୀରେ ଗାଧେଇକି ଋଷିକେଶ ଆଶ୍ରମରେ ଶିବାନନ୍ଦ ପାଖରେ ପହଞ୍ଚିକି ପ୍ରଣାମ କରିକି ତାଙ୍କ ଜୀବନ ଦୁଃଖ କଥା କହିଲେ ଯେ ଏମିତି ଚାକିରିଟି ପାଇଁ ଚେଷ୍ଟା କରିଥିଲି, 8 ଜଣ ପିଲା ଚାକିରି ପାଇଲେ, ମୋ ସ୍ଥାନରେ ନବମରେ, ମୁଁ ଚାକିରି ପାଇଲିନି, ବର୍ତ୍ତମାନ ମୁଁ ଦୁଃଖରେ ମ୍ରିୟମାଣ। ତାଙ୍କ ଦୁଃଖ କଥା କହିସାରିଲା ପରେ ଶିବାନନ୍ଦ ଶୁଣିଲେ। ତାପରେ କହିଲେ, ବାବା, ଭାଗ୍ୟକୁ ଆଦରିକି ରହିଯାଅ, ଯଦି ନ ମିଳିଲା କଣ କରାଯିବ?
ଭାଗ୍ୟକୁ ଆଦରି ରହିଯା ବୋଲି ସେ କହିଲେ। ତାପରେ କହିଲେ, ତୁମ ପାଇଁ ଯଦି ଏଇଟା ହେଲା ନାହିଁ, ତାହେଲେ ଆଉ ଗୋଟେ କଣ ମହତ ବାଟ ଥିବ, ତମ ପାଇଁ ଭଗବାନ ଆଉ କଣ ରାସ୍ତା ରଖିଥିବେ କିଏ ଜାଣିଛି, ନିଶ୍ଚୟ ଥିବ। ଏଇଟା ଗୋଟେ ଆଶ୍ୱାସନା ସେଦିନ ଶିବାନନ୍ଦ ତାଙ୍କୁ ଦେଲେ, ଯଦି ଏଇଟା ହେଲା ନାହିଁ ତମ ପାଇଁ ଆଉ କଣ ଥିବ। ଆପଣ ଚିନ୍ତା କରନ୍ତୁ, ଯଦି ସେଦିନ ବିମାନ ବାହିନୀରେ ଚାକିରି ସେ ପାଇଥାନ୍ତେ, ତେବେ ଆମେ ନା ରାଷ୍ଟ୍ରପତି ପାଇଥାନ୍ତୁ ନା ଜଣେ ମହାନ ବୈଜ୍ଞାନିକଟେ ପାଇଥାନ୍ତୁ। ସେଦିନ ଅବଦୁଲ କାଲାମଙ୍କର ବିଫଳତା ସାରା ଭାରତବର୍ଷ ପାଇଁ ଜଣେ ରାଷ୍ଟ୍ରପତିଙ୍କୁ ପାଇଲା, କେତେ ବଡ ମହାନ ବ୍ୟକ୍ତିତ୍ୱ ଏବଂ ଜଣେ ସାରା ପୃଥିବୀ ଜଣେ ସଫଳ ବୈଜ୍ଞାନିକ ପୃଥିବୀ ପାଇଲା। ଏଇ ବିଫଳତା ପଛରେ ଏତେ ବଡ ସଫଳତା ଲୁଚିକି ଥିଲା କି ନଥିଲା? ପିଲାମାନଙ୍କୁ ଏଇ କଥା, ଏଇ ଉଦାହରଣ ଆମେ କେତେ ଜଣ କହୁଛନ୍ତି? ଆଜି ପିଲାମାନେ ନିରାଶାବାଦୀ, ପିଲାମାନେ ହତାଶରେ ଭାଙ୍ଗି ପଡୁଛନ୍ତି, ପିଲାମାନେ ହତାଶରେ ଜର୍ଜରିତ ହଉଛନ୍ତି। ଯଦି ସତରେ ସେଦିନ, ଯଦି ଏ ତ କାହାଣୀ ନୁହଁ, ପରିରାଜ୍ୟ କଥା ନୁହଁ, କାଳ୍ପନିକତା ନୁହଁ, ଯଦି ସତରେ ସେଦିନ ସେ ଚାକିରିଟେ ପାଇଥାନ୍ତେ, ନା ଚେଷ୍ଟା କରିଥାନ୍ତେ ରାଷ୍ଟ୍ରପତି ହେବା ପାଇଁ, ନା ଚେଷ୍ଟା କରିଥାନ୍ତେ ପୃଥିବୀ ବିଖ୍ୟାତ ବୈଜ୍ଞାନିକ ପାଇଁ। ଆଜି ଯୋଉ ଅସ୍ତ୍ର ସବୁ ସେ ତିଆରି କରିଛନ୍ତି, ବ୍ରହ୍ମୋସ, ଅଗ୍ନି ଅସ୍ତ୍ର, ମାନେ ଦ୍ୱାପର ଯୁଗରେ ଯୋଉ ଅସ୍ତ୍ର ସବୁ ପ୍ରୟୋଗ କରୁଥିଲେ କର୍ଣ୍ଣ ଭଳି ବୀର, ଅର୍ଜୁନ ଭଳି ବୀର, ମାନେ ଅଗ୍ନି ଅସ୍ତ୍ର, ବ୍ରହ୍ମାସ୍ତ୍ର, ପାଶୁପତ ଅସ୍ତ୍ର, ସେଇଭଳିଆ ନାଁ ଦେଇକି ସେ ଅସ୍ତ୍ର ବି ତିଆରି କରିଛନ୍ତି। ବ୍ରହ୍ମୋସ ଯୋଉ ଅସ୍ତ୍ର ତିଆରି ହେଇଛି ବା ଅଗ୍ନି ଅସ୍ତ୍ର ତିଆରି ହେଇଛି, ଦେଖନ୍ତୁ କେତେ ବଡ ଅବଦାନ ସମଗ୍ର ପୃଥିବୀ ପାଇଲା। ବିଜ୍ଞାନରେ କେତେ ବଡ ଅବଦାନ ଦେଲେ ବା ଦେଶ ମଧ୍ୟ କେତେ ବଡ ଜଣେ ସୁମହାନ ବୈଜ୍ଞାନିକ ରାଷ୍ଟ୍ରପତିଙ୍କୁ ପାଇଲା। ସେଦିନର ବିଫଳତା ଦେଶର ଭବିଷ୍ୟତ ପାଇଁ ଏତେ ବଡ ମହାନତା ଲୁଚେଇକି ରଖିଥିଲା। ତେଣୁ ପିଲାମାନଙ୍କ ଜୀବନରେ ସମସ୍ତେ ୟୁନିକ୍, ସମସ୍ତେ ଅନନ୍ୟ। ଏଇ ଆଶା, ଏଇ ଭରସା ଶିକ୍ଷକ ଦେବା ଉଚିତ, ବାପା ମା ଦେବା ଉଚିତ, ଜଣେ ଅଭିଭାବକ ସେମାନେ ବି ଦେବା ଉଚିତ। କିନ୍ତୁ ପିଲାମାନେ ଏଇ କଥା, ଏଇ ଭରସା ଆଜିକାଲି କାହାଠାରୁ ସେମାନେ ପାଉଛନ୍ତି? ଶିଶୁଟେ ସଂସାରକୁ କାହିଁକି ଆସିଛି ସେ ପିଲା ବି ନିଜେ ଜାଣିନି, ବାପା ମା ଜାଣିନାହାନ୍ତି, ଆମେ କେହି ବି ଜାଣିନୁ। କୋଉ ପିଲାଟି ସଂସାରକୁ କଣ ପାଇଁ ଆସିଛି କିଏ ଜାଣିଛି କି? ମନେ କରନ୍ତୁ ଗୋଟେ ପିଲା 5ଟା ବିଷୟରେ ଭଲ କରୁଛି, ଗୋଟେ ବିଷୟରେ ଫେଲ ହେଇଗଲା। ଆଚ୍ଛା, ଗୋଟେ ବିଷୟରେ ଫେଲ ହେଇଗଲା ବୋଲି ତା ଜୀବନରୁ ସେ ଫେଲ ହେଇଗଲା? ପିଲାଟି ଅଙ୍କରେ ଭଲ କରୁଛି, ବିଜ୍ଞାନରେ ଭଲ କଲା, ମନେ କରନ୍ତୁ ଇଂଲିଶରେ ଭଲ ହେଲା ନାହିଁ, ତାମାନେ ତା ଜୀବନଟା ନଷ୍ଟ ହେଇଗଲା ସେଥିରେ। କିନ୍ତୁ ଆମେ ଆମର ମାପକାଠି ହଉଛି, ଆମର ମାନେ ମାପ ହଉଛି, ପିଲା ଯଦି ପରୀକ୍ଷାରେ ଫେଲ ହେଇଗଲା ସେ ବୋଧେ ଜୀବନରେ ବୋଧେ ଫେଲ ହେଇଗଲା ବା ଜୀବନରେ ବୋଧେ ତାର ସବୁ କିଛି ଚାଲିଗଲା। ଏଇଭଳିଆ ଯେତେବେଳେ ଗୋଟେ ଭୟଙ୍କର ମାନସିକତା ପିଲାଙ୍କ ଭିତରେ ପ୍ରବେଶ କରୁଛି, ସେ ପିଲାମାନଙ୍କ ଭିତରେ ଆଶା ସଞ୍ଚାର କିଏ ସେ କରିବ? ପିଲାମାନଙ୍କ ଭିତରେ ଭରସା କିଏ ସେ ପ୍ରଦାନ କରିବ? ପୁଣି ସେ କଥାକୁ ଆପଣମାନଙ୍କ ପାଖରେ କହୁଛି, ଖବର କାଗଜ ବିକିକି ମାନେ ବିକ୍ରି କରିକି ରାଷ୍ଟ୍ରପତି ହେଲେ ଏପିଜେ ଅବଦୁଲ କାଲାମ। ସେଇ ବହିରେ ସେ ଲେଖିଛନ୍ତି, ଯେତେବେଳେ ଚତୁର୍ଥ ପଞ୍ଚମ କ୍ଲାସ ପାଠ ପଢୁଥିଲେ, ସେ ମୁସଲିମ ଘର ପିଲା ବୋଲି ଯୋଉ ବେଞ୍ଚରେ ବସୁଥିଲେ ସାଙ୍ଗ ପିଲାଙ୍କ ସାଙ୍ଗରେ, ତାଙ୍କର ଜଣେ ଗଣିତ ଶିକ୍ଷକ ଥିଲେ। ସିଏ ଯେହେତୁ ହିନ୍ଦୁ ଜଣେ ଶିକ୍ଷକ, ଇଏ ମୁସଲିମ ପିଲା ବୋଲି ତାକୁ ପଛ ବେଞ୍ଚକୁ ପଠେଇଦେଲେ। କହିଲେ ମୁସଲିମ ପିଲା ହିନ୍ଦୁ ପିଲାଙ୍କ ସାଙ୍ଗରେ କଣ ବସୁଛୁ? ଅବଦୁଲ କାଲାମ ଯାଇକି ପଛ ବେଞ୍ଚରେ ବସିଲେ। ସିଏ ଆସିକି ପରବର୍ତ୍ତୀ ସମୟରେ ତା ବାପା ପାଖରେ କହିଲେ ମୁଁ ମୁସଲିମ ଘର ପିଲା ବୋଲି ମତେ ସାରେ ପଛ ବେଞ୍ଚରେ ବସେଇଦେଲେ। ଦେଖନ୍ତୁ ପିଲା ଭିତରେ କି ଭାବନା ଗୋଟେ ଆସିଲା ଏବଂ ସାର୍ ସେ ଭାବନା କେମିତି ପ୍ରେରିତ କଲେ। ତା ବାପା ଯାଇକି ନିଜେ ସେ ଶିକ୍ଷକଙ୍କୁ କହିଥିଲେ, ପିଲାଙ୍କ ଭିତରେ ଛୋଟବେଳୁ ଏଇ ହିନ୍ଦୁ ମୁସଲିମ ଭାବନା ଆପଣ କାହିଁକି ପ୍ରବେଶ କରୁଛନ୍ତି? ଏଇଟା ଜଣେ ଶିକ୍ଷକର କର୍ତ୍ତବ୍ୟ କି? ଅବଶ୍ୟ ଶିକ୍ଷକ ଜଣକ ଉଦାର ମନା ଥିଲେ, ସେ ବୁଝିଲେ, ତାଙ୍କ ଦୋଷଟାକୁ ସେ ଜାଣିଥିଲେ। ଆଉ ଜଣେ ଶିକ୍ଷକ ସେ ଲେଖିଛନ୍ତି, ବିଜ୍ଞାନ ଶିକ୍ଷକ, ସେଦିନ କ୍ଲାସରେ ପାଠ ପଢୁଛନ୍ତି, ଇଏ ସପ୍ତମ ଶ୍ରେଣୀ ଛାତ୍ର ବାହାରେ ବୁଲୁଛନ୍ତି, କ୍ଲାସ ଟାଇମ ହେଇଗଲାଣି, ଦୌଡ଼ି ଆସିଲେ କ୍ଲାସ ରୁମ ଭିତରେ ପ୍ରବେଶ କରିବା ପୂର୍ବରୁ ସାର୍ଙ୍କୁ ଖାଲି ଟିକେ କହିବା କଥା, "May I come in, sir?" କହିକି ଏତିକି ରୁମକୁ ପଶିବା କଥା, ସେତିକି ସେ କହିନାହାନ୍ତି। ସପ୍ତମ କ୍ଲାସ ପିଲାଟିଏ, 12 ବର୍ଷ କି 13 ବର୍ଷ ବୟସ ହେଇଥିବ, ଶିକ୍ଷକକୁ ଖାଲି ସୌଜନ୍ୟତା ହିସାବରେ କହିଲେନି ଯେ "May I come in, sir?" କହିକି ରୁମଟାକୁ ପଶିଗଲେ। ଏଇଟା କଣ ଗୋଟେ ବିରାଟ ଅପରାଧ ହେଇଗଲା, ବିରାଟ ଭୁଲ ହେଇଗଲା? ସେ ସାର୍ଙ୍କୁ ଏତେ ଅପମାନ ଲାଗିଲା, ଏତେ ଖରାପ ଲାଗିଲା, ସବୁ ପିଲାମାନଙ୍କ ଆଗରେ ଆଣି ତାଙ୍କୁ ଛିଡା କରିଦେଲେ, ଗୋଡ ଠାରୁ ଯେ ମୁଣ୍ଡ ଯାଇ ପିଟି ନେଇଗଲେ ବାଟରେ। ଅବଦୁଲ କାଲାମ ସେଦିନ ପିଲାମାନଙ୍କ ଆଗରେ ମାଡ ଖାଇଛନ୍ତି ବୋଲି ତାଙ୍କୁ ଏତେ ଖରାପ ଲାଗିଛି, ଏତେ ଲାଜ ବି ମାଡିଛି, ଏତେ ଘୃଣା ଲାଗିଛି। ସେଇଦିନ ମନେ ମନେ ସଂକଳ୍ପ କଲେ, କହିଲେ କେବେ ବି ଜୀବନରେ ସାର୍ଙ୍କ ସାମ୍ନାରେ ବସିବି ନାହିଁ। ଗଣିତ ସାର୍, ସେଇ ବିଜ୍ଞାନ ସାର୍ଙ୍କ କ୍ଲାସରେ ଯାଇ ସେ ପଛ ବେଞ୍ଚରେ ବସିଲେ ଏବଂ ସେଇ ବର୍ଷ ସିଏ ମନେ ମନେ ସଂକଳ୍ପ କଲେ, କହିଲେ ମୁଁ ବି ପାଠ ପଢିକି ସବୁଥିରେ ଭଲ କରିପାରେ, 100ରୁ 100 ନମ୍ବର ଆଣିପାରେ, ଏହା ବି ଦେଖେଇଦେବି। ଏବଂ ସେଇ ବର୍ଷ ସେ ବିଜ୍ଞାନରେ 100ରୁ 100 ନମ୍ବର ଆଣିଛନ୍ତି, ଗଣିତରେ ମଧ୍ୟ 100ରୁ 100 ନମ୍ବର ଆଣିଛନ୍ତି। ଯେତେବେଳେ ସବୁ ସାର୍ ମାନେ ସେ ଖାତାକୁ ଦେଖିଲେ, ପିଲା ଏତେ ଭଲ କରୁଛି, ଏତେ ଭଲ ପଢୁଛି। ବିଜ୍ଞାନ ଶିକ୍ଷକ ଯିଏ ବାଡେଇଥିଲେ, ଦିନେ ସବୁ ପିଲାମାନଙ୍କ ଆଗରେ ତାକୁ ଛିଡା କରି କହିଲେ, ଏଇ ପିଲାଟିକୁ ସେଦିନ ମୁଁ ଏତେ ମାଡ ଦେଇଥିଲି, ଆଜି ଏତେ ଭଲ କରୁଛି ଗଣିତରେ, ଏତେ ଭଲ କରୁଛି ବିଜ୍ଞାନରେ, ମତେ ଲାଗୁଛି ଏ ପିଲା ଦିନେ ତା ସ୍କୁଲର ଗୌରବ ଆଣିଦବ, ତା ବାପା ମାଙ୍କର ଗୌରବ ଆଣିଦବ, ଦିନେ ଦେଶର ଇଏ ଗୌରବ ଆଣିଦବ। ଅବଦୁଲ କାଲାମ ଲେଖିଛନ୍ତି ତାଙ୍କ ବହିରେ, କହିଲେ ସମସ୍ତଙ୍କ ଆଗରେ ସେ ଶିକ୍ଷକ ଜଣେ ମତେ ଟିକେ ସମ୍ମାନ କଲେ ବୋଲି ସେ ଶିକ୍ଷକଙ୍କ ପ୍ରତି ମୋର ଯୋଉ ଘୃଣା ଥିଲା, ଯୋଉ ବିରକ୍ତି ଥିଲା, ସେ ଘୃଣା ବିରକ୍ତି ମୋର ପୋଛି ହେଇଗଲା। ଯଦି ଏତିକି ସମ୍ମାନ ଯଦି ସେ ନ କରିଥାନ୍ତେ, ପ୍ରଶଂସା ଯଦି ନ କରିଥାନ୍ତେ, ତାହେଲେ ସବୁଦିନ ପାଇଁ ସେ ଶିକ୍ଷକ ପ୍ରତି ମୋର ଘୃଣା ବିରକ୍ତି ରହିଥାନ୍ତା। ଏଇ କଥା ଥରେ ଗୋଟେ ହାଇସ୍କୁଲରେ ଆଲୋଚନା କଲାବେଳେ ମୁଁ କହିଲା ପରେ ଜଣେ ବିଜ୍ଞାନ ଶିକ୍ଷକ କହିଲେ ତାହେଲେ ସାରଙ୍କର ସେଦିନ ମାଡ଼ ଦେବା ଉଚିତ ଥିଲା କି ନଥିଲା? ଶିକ୍ଷକଟିଏ ପିଲାକୁ ମାରିବା ଉଚିତ କି ନାହିଁ? ମୁଁ କହିଲି ମାରିବା ଉଚିତ ଯଦି, ତାହେଲେ ପିଲାଟି ଭିତରେ ମାଡ଼ ଖାଇକି ବିରକ୍ତି ଘୃଣା ତ ସୃଷ୍ଟି ହେଲା। ତାହେଲେ ମାଡ଼ ଦେଲେ ପିଲା ଭିତରେ ବିରକ୍ତି ଘୃଣା ସାର୍ ପ୍ରତି ଅସମ୍ମାନ ସୃଷ୍ଟି କଲେ ନା ସାର୍ ପ୍ରତି ସମ୍ମାନ ଭକ୍ତି ସୃଷ୍ଟି କଲେ? କହିଲେ ସାର୍ ମାରିଲେ ବୋଲି ତ ପିଲା ଗଣିତରେ 100 ଆଣିଲା, ମାରିଲେ ବୋଲି ତ ପିଲା ବିଜ୍ଞାନରେ 100 ଆଣିଲା, ତାହେଲେ ମାଡ଼ ତ ଆବଶ୍ୟକ। ମୁଁ କହିଲି ଯଦି ମାଡ଼ ଯଦି ପିଲାଙ୍କ ପାଇଁ ଆବଶ୍ୟକ, ତାହେଲେ ଆଜିଠାରୁ ପିଲାଙ୍କୁ ସବୁ ପିଲାଙ୍କୁ ମାଡ଼ ଦିଅନ୍ତୁ, ସମସ୍ତେ ଗଣିତରେ 100 ଆଣିବେ, ସମସ୍ତେ ବିଜ୍ଞାନରେ 100 ଆଣିବେ। ମୁଁ କହିଲି ମାଡ଼ ପିଲାଙ୍କୁ 100ରୁ 100 ଆଣିଲା ନା ତାଙ୍କ ସଂକଳ୍ପ ଶକ୍ତି ଗଣିତରୁ 100 100 ଆଣିଲା? ସେ ଯୋଉ ଇଚ୍ଛା ପ୍ରକାଶ କଲେ ମୁଁ ବି ଭଲ ପଢିପାରେ, ମୁଁ ବି ଭଲ ନମ୍ବର ଆଣିପାରେ, ଏଇ ଇଚ୍ଛା ଶକ୍ତି ଗଣିତରୁ 100ରୁ 100 ଆଣିଲା। ତେଣୁ ପିଲାଙ୍କ ଭିତରେ କଣ କଥା କହିଲେ ପିଲାଙ୍କ ଭିତରେ ଇଚ୍ଛା ସୃଷ୍ଟି ହେବ, ସେଇ କଥା କହିବେ ନା ପିଲାଙ୍କୁ ଗାଈ ଗୋରୁ ଭଳିଆ ବାଡେଇବେ? ତା ପରବର୍ତ୍ତୀ ସମୟରେ ଶିକ୍ଷକ ଜଣ ଆଉ କିଛି ବିଶେଷ କହିଲେ ନାହିଁ। ଆମେ ବୁଝିବା ପିଲାଙ୍କ ଭିତରେ ଦେଖନ୍ତୁ ଏଇଭଳିଆ ପ୍ରତିଭା ବି ଅଛି। ଗୋଟେ ପିଲା ମାଡ଼ ଖାଇଥିବା ପିଲା ଯଦି ଯେତେବେଳେ ସେ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହେଲେ, ଯେତେବେଳେ ବୈଜ୍ଞାନିକ ହେଲେ, ଯଦି ସେ ମନେ ରଖିଥାନ୍ତେ, ଭାବିଥାନ୍ତେ ହଁ ଏଇ ଶିକ୍ଷକ ମତେ ଦିନେ ଏତେ ବାଡେଇଥିଲେ, ରାଷ୍ଟ୍ରପତି ପରେ ଚାହିଁଥାନ୍ତେ ପ୍ରତିଶୋଧ ନେବା ପାଇଁ, ତାହେଲେ ଶିକ୍ଷକ ଅବସ୍ଥା କଣ ହେଇଥାନ୍ତା? ଏବଂ ସେ ଶିକ୍ଷକ କଣ କେବେ ଜାଣିଥିଲେ କି ଏ ପିଲା ଦିନେ ଭବିଷ୍ୟତ ରାଷ୍ଟ୍ରପତି ହେବେ? ଆଉ ଜାଣିଥାନ୍ତେ ଯଦି ରାଷ୍ଟ୍ରପତି ହେବେ, କେବେ ହାତ ଉଠେଇକି ମାରିବାକୁ ସାହସ କରିଥାନ୍ତେ କି? ଆମେ କେହି ଜାଣୁନା ପିଲାମାନେ ତାଙ୍କ ଜୀବନରେ ଭବିଷ୍ୟତରେ କଣ ହେବେ। ତେଣୁ ଏଠି ଚା ବିକୁଥିବା ଲୋକ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଖବରକାଗଜ ବୁଲି ବିକୁଥିବା ଲୋକ ରାଷ୍ଟ୍ରପତି ହେଇଛନ୍ତି। ତେଣୁ ଆମେ କେମିତି କହିବା କୋଉ ପିଲାଙ୍କ ଜୀବନର ଭବିଷ୍ୟତ କଣ ଅଛି ବୋଲି? କେନାଲରେ ପାଣି ଆଣିଲା ବେଳେ ପାଣିଟା କୋଉ ବାଟ ଦେଇକି ବହି ଯାଉଛି ଯିଏ ଚାଷୀ ଦେଖିବ ନା ଦେଖିବନି? ଗୋଟେ ପିଲା କାହିଁକି ଅନ୍ୟମନସ୍କ ହଉଛି, ପିଲାଟେ କାହିଁକି ଅସ୍ଥିର ହଉଛି, ପିଲାଟେ କାହିଁକି ବିଚଳିତ ହଉଛି, ଯେ ପିତାମାତା ହେବେ ପିଲାକୁ ନିରୀକ୍ଷଣ କରିବେନି? ପିଲା କାହିଁକି ଅନ୍ୟମନସ୍କ ହଉଛି, କାହିଁକି ବିଚଳିତ ହଉଛି? ଗୋଟେ ମା ଜିଜାବାଇ ଗୋଟେ ପିଲା ଶିବାଜୀ ମରହଟ୍ଟାର ବୀର କରି ତାଙ୍କୁ ତିଆରି କରିଲେ। କଣ ଶିକ୍ଷା? ଜଣେ କୋଉ ଶିକ୍ଷା ବଳରେ ଗୋଟେ ଜାତିର ଜଣେ ବୀର କରି ତିଆରି କରିଦେଲେ? ଏଇ କଥା ଆମେ ବେଶୀ ସମୟ ବୁଝୁନାହାନ୍ତି। ଆଜି ଆମେ ପିଲାଙ୍କୁ ଟ୍ୟୁସନ ଫିସ୍ ଦେଇକି ପଠେଇଦେଲେ ବା ଟ୍ୟୁସନ ଫିସ୍ ଗଣିତ ଭାବୁଛୁ ଆମର ବହୁତ ବଡ କର୍ତ୍ତବ୍ୟ ସରିଗଲା। ଅନେକ ପିତାମାତା ଏଇ କାମ କରନ୍ତି। ପିଲାଙ୍କୁ ତ ଆମେ ଟ୍ୟୁସନ ଫିସ୍ ଦଉଛୁ, ପୋଷାକ ଦଉଛୁ, ଖାଇବାକୁ ଦଉଛୁ, ସବୁ ଦଉଛୁ, ଆଉ କଣ ଦରକାର? ବର୍ଷ ସାରା ସନ୍ତାନଟି କଣ କରୁଛି, ପାଠ ପଢୁଛି କି ନାହିଁ, ଅନ୍ୟମନସ୍କ ହଉଛି କି ଏକାଗ୍ର ହଉଛି, ଧୀର ସ୍ଥିର ହଉଛି କି ଅସ୍ଥିର ହଉଛି, ସେ କଥା ଦେଖିବାକୁ ସମୟ ନାହିଁ। ଖାଲି ଟ୍ୟୁସନ ଫିସ୍ ଦେଇଦେଲେ, ସାଇକେଲ ଦେଇଦେଲେ, ଡ୍ରେସ ଦେଇଦେଲେ, କଣ ଗୋଟେ ବାପା ମା ହିସାବରେ କର୍ତ୍ତବ୍ୟ ସରିଗଲା? ଅନେକ କଥା କରୁଛନ୍ତି। ଏବଂ ବର୍ଷ ସାରା ଦେଖିବେ ରେଜଲ୍ଟ କଣ ହେଲା, ଗଣିତରେ କେତେ ଆସିଲା, ଇଂଲିଶରେ କେତେ ଆସିଲା, ବିଜ୍ଞାନରେ କେତେ ଆସିଲା, ଟଙ୍କା କେତେ ପାଣିରେ ଗଲା, କେତେ କାମରେ ଲାଗିଲା। ଖାଲି ଟଙ୍କାର ହିସାବ, କେତେ ଟଙ୍କା କାମରେ ଲାଗିଲା, କେତେ ପାଣିରେ ଭାସିଗଲା, ଏଇଟା ଦେଖିବେ। ପିଲା ଯଦି ପରୀକ୍ଷାରେ ମାର୍କ କଲାନ୍ତି ତାହେଲେ ଠିକ ଅଛି, ଟଙ୍କା କାମରେ ଲାଗିଲା। ପିଲା ଯଦି ପରୀକ୍ଷାରେ ରେଜଲ୍ଟ ଯଦି ଖରାପ କରିଦେଲା, ତାହେଲେ ବେକାର, ଟଙ୍କା ଗଲା ପାଣିରେ ଗଲା। ବର୍ଷ ସାରା କଣ କରୁଥିଲେ? ସମୟ ଟିକେ ଦେଲେନି, ଟିକେ ତ ଦେଖିଲେନି। ତେଣୁ ବର୍ତ୍ତମାନ ପାଣି ତ କୋଉ କେନାଲ ଲିକ୍ ହେଇ ବହି ଯାଉଛି, ପାଣି ଯାଇକି ଜମିରେ ପହଞ୍ଚିବ କେମିତି? ମୁହଁରେ ଗଣ୍ଡାଏ ପୁରେଇ ଦେବା ସେଇଟା ଭୋଜନ କି? ନା ସେ ଖାଦ୍ୟକୁ ଚୋବେଇକି ତା ରସକୁ ରକ୍ତକୁ ଶିରା ପ୍ରଶିରାରେ ପ୍ରବାହିତ କରିବା ସେଇଟା ଠିକ ଭୋଜନ? ପିଲାଟିଏ ପାଠରେ ଘୋଷି ଦେଲା, ବିଜ୍ଞାନ ଘୋଷି ଦେଲା, ଗଣିତ ଘୋଷି ଦେଲା, ଇଂଲିଶ ଘୋଷି ଦେଲା ଏବଂ ପରୀକ୍ଷାରେ ଲେଖିଦେଲା, ନମ୍ବର ନେଲା, ଏଇଟା ଶିକ୍ଷା କି? ଏଇଟା ଶିକ୍ଷା ନା ଯୋଉଟା ଶିଖିଛି ତାକୁ ଜୀବନରେ କେତେ ପ୍ରୟୋଗ କଲା? ଯିଏ ଖାଦ୍ୟଟା ଖାଇଲା ସେ ଖାଦ୍ୟ ରସ ତା ରକ୍ତ ଶିରା ପ୍ରଶିରା କେତେ ପ୍ରୟୋଗ କଲା, ସେଇଟା ଭୋଜନ ନା ଗିଳି ପକେଇବା ଭୋଜନ? ଅନେକ ପିଲା ଘୋଷି ପକାନ୍ତି, ଅନେକ ପିଲାମାନେ ପାଠକୁ ପାଣି ଭଳିଆ ମନେ ରଖିଦିଅନ୍ତି, ସେଇଟା କି ଶିକ୍ଷା? ପ୍ରକୃତ ଶିକ୍ଷା ହଉଛି ଘୋଷେଇବା ନୁହଁ, ପ୍ରକୃତ ଶିକ୍ଷା ହଉଛି ପିଲାଙ୍କୁ ବୁଝେଇଦେବା। ମା ସେଥିପାଇଁ କହିଲେ ପିଲାମାନଙ୍କୁ କୋଉଥିରେ ପ୍ରସ୍ତୁତ କରିବ? ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବ ନା ଜୀବନ ପରୀକ୍ଷା ପାଇଁ ପ୍ରସ୍ତୁତ କରିବ? ବୁଝିବା ଆମେ ସେ କଥାକୁ। ଆଜିକାଲି ଆମେ ପିଲାଙ୍କୁ ଯୋଉଥିରେ ପ୍ରସ୍ତୁତ କରୁଛୁ ପରୀକ୍ଷା ପାଇଁ, ସ୍କୁଲ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛୁ ନା ଜୀବନ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛୁ? ଜୀବନର ତ ଦିନେ ଅଗ୍ନି ପରୀକ୍ଷା ଆସିବ, ଏଇ ପରୀକ୍ଷାର ମୂଲ୍ୟ କଣ? 20 ବର୍ଷ 22 ବର୍ଷ ଯାଏ ପିଲାଟିଏ ପରୀକ୍ଷା ଦବ, ସେଇ ପରୀକ୍ଷା ସରିଗଲା ପରେ ତା ପରବର୍ତ୍ତୀ ପରୀକ୍ଷା ଆସିବ ଜୀବନ ପରୀକ୍ଷା। ଘରେ ମନୋମାଳିନ୍ୟ ହବ, ଘରେ ଅଶାନ୍ତି ସୃଷ୍ଟି ହବ, ସମାଜରେ ଚଳିପାରିବନି, ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ କଣ ଜାଣିପାରିବନି। ଇଏ ତ ଜୀବନ ପରୀକ୍ଷା। ପାରିବାରିକ ଜୀବନରେ କେତେ ଦ୍ୱନ୍ଦ୍ୱ ଆସିବ, ସେ ଜୀବନ ପରୀକ୍ଷାରେ ପାସ୍ କରିବା ପାଇଁ ଶିକ୍ଷା କିଛି ନାହିଁ। ଆଉ ପରୀକ୍ଷାରେ ଖାଲି ପାସ୍ କରିଗଲେ କଣ ହବ? ସାର୍ଟିଫିକେଟ ନେଇ କଣ କରିବ? ସ୍ୱାମୀ ବିବେକାନନ୍ଦ ଯେତେବେଳେ କଲିକତା ରାସ୍ତାରେ ଚାଲିକି ଯାଉଥିଲେ, ତାଙ୍କ ସାର୍ଟିଫିକେଟ ଚିରି ଗଙ୍ଗା ନଦୀରେ ଭସେଇ ଦେଲେ। କହିଲେ ଗୋଟେ ଫୁଟ ଓସାର, ଗୋଟେ ଫୁଟ ଲମ୍ବ, ଏଇଟା ମୋ ଜୀବନ। ଏବଂ ବିବେକାନନ୍ଦ ତାଙ୍କ ସାର୍ଟିଫିକେଟ ଚିରି ଗଙ୍ଗା ନଦୀରେ ଭସେଇ ଦେଲେ। ଆପଣ କହନ୍ତୁ, ବିବେକାନନ୍ଦ ଜୀବନଟା ବେକାର ହେଇଗଲା କି? ସାର୍ଟିଫିକେଟ ନଥିଲା, ଚାକିରି ନଥିଲା, ଟଙ୍କା କିଛି ନଥିଲା, ଜୀବନ ବେକାର ହେଇଥିଲା କି? ତେଣୁ ପିଲାଙ୍କୁ ଆମେ କୋଉଥିପାଇଁ ପ୍ରିପେୟାର କରିବା?
ସବୁଥିରେ ଆଜିକାଲି ଆମେ ପ୍ରିପେୟାର କରୁଛୁ, ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛୁ, ବିଭିନ୍ନ କାମ ପ୍ରିପେୟାର କରୁଛୁ। ପିଲାଟିଏ କେମିତି ସୁସନ୍ତାନ ହବ, ପିଲାଟିଏ କେମିତି ଭଗବାନଙ୍କ ସେବା କରିବ, ଭଗବାନଙ୍କ ଯନ୍ତ୍ର କେମିତି ହବ, ତାହା ପାଇଁ ପ୍ରିପେୟାର କରିବା ଗୋଟେ ସବୁଠାରୁ ବଡ କଥା। ବହୁତ ସମୟରେ ଶବ୍ଦ ମାଧ୍ୟମରେ ଦେଖନ୍ତୁ ପିଲାମାନଙ୍କ ଜୀବନ କେମିତି ନଷ୍ଟ କରାହଉଛି। ଗୋଟେ ଦିଟା ଉଦାହରଣ ଆପଣଙ୍କର କହୁଛି। ଗୋଟେ ସ୍କୁଲ, ବିଖ୍ୟାତ ସ୍କୁଲ କଲିକତାରେ ପିଲାଟିଏ ଦଶମ କ୍ଲାସରେ ପିଲାଟିଏ ପରୀକ୍ଷା ଦବ। ମାଟି ଜଣେ ଅଧ୍ୟାପିକା। ସେ ପିଲା ଯେତେବେଳେ ଘରେ ଖାଉଥିବ, ସେ ମାଟି ସବୁବେଳେ ପିଲା ପାଖରେ କାନ ପାଖରେ କହୁଥିବ, ଦେଖ ବାପା, ତୋ ବାପା ଜଣେ ଅଧ୍ୟାପକ, ମୁଁ ଜଣେ ଅଧ୍ୟାପିକା, ଆଉ ତୁ ଯଦି ଗଣିତରେ ଯଦି 100 ଯଦି ନ ଆଣିବୁ, ଯଦି ପରୀକ୍ଷା ଯଦି 1 ନମ୍ବର ପର୍ଯ୍ୟନ୍ତ ନ ଆଣିବୁ, ଆମେ କୋଉଠି ମୁହଁ ଦେଖେଇବୁ, ଆମେ କୋଉଠି କାହା ଆଗରେ କଣ କହିବୁ? ଆମେ ତୋ ପାଇଁ କିଛି ଅଭାବ କରିନୁ, ଯେତେବେଳେ ଯାହା ମାଗିଛୁ ସବୁ ଦେଇଛୁ, ତୁ ଯେମିତି ତାର ମାନ ସମ୍ମାନ ରକ୍ଷା କରିବୁ, ଆମ ମୁହଁକୁ ଯେମିତି କେବେ ତଳେ ପକେଇଦବୁନି। ପିଲାଟି ଖାଇ ବସିଲା ବେଳେ ସବୁବେଳେ ତାକୁ ଯଦି ଏଇ କଥା କହିବେ, ଆମ ମୁହଁ ତୁ ରଖିବୁ, ମାନ ସମ୍ମାନ ନଷ୍ଟ କରିବୁ ନାହିଁ, ଆମ ମୁହଁ କେବେ ତଳେ ପକେଇବୁ ନାହିଁ। ପିଲାଟି ଏଇଥିରୁ ଯାହା ବୁଝିବା ତା ବୁଝିଗଲା। ଯୋଉଦିନ ପରୀକ୍ଷା ଦେବାକୁ ଅଛି, ଗଣିତ ପରୀକ୍ଷା ଦିନ, ସେ ପିଲାଟି ଗଣିତ ଟିକେ ଦୁର୍ବଳ ଥିଲା, ଗଲା ଗୋଟେ ଗଛ ପାଖରେ ରସି ଲଗେଇଲା, ବେକରେ ଲଗେଇକି ସୁଇସାଇଡ କରିଦେଲା। ତାପରେ ପିଲାଟି ଲେଖିଛି, ପରୀକ୍ଷା ଦେବି କାହିଁକି, ନମ୍ବର ଖରାପ ଆସିବ କାହିଁକି, ତମର ମାନ ସମ୍ମାନ ନଷ୍ଟ ହବ କାହିଁକି, ତେଣୁ ସବୁଠୁ ଭଲ ଆତ୍ମହତ୍ୟା ଦିଗକୁ ବାଛି ନେଇଗଲି, ମତେ ବାପା ମା ହିସାବରେ ମତେ କ୍ଷମା କରିଦବ ବୋଲି ପିଲା ଲେଖିଛି। ପକେଟରେ ଚିଠି ଲେଖିଦେଇକି ସୁଇସାଇଡ କରିଦେଲା। ଯଦି ସେ ପିଲା ଆତ୍ମହତ୍ୟା କଲା, ସେଥିପାଇଁ ସେ ପିଲା ଦାୟୀ ନୁହଁ, ସେଥିପାଇଁ ସେ ଦାୟୀ ତା ମା। ତୁ ପରୀକ୍ଷାରେ ଏତିକି ନମ୍ବର ନହେଲେ ଆମେ କୋଉଠି ମୁହଁ ଦେଖେଇବୁ, କାହା ପାଖରେ କଥା କହିବୁ, ଆମ ମାନ ସମ୍ମାନ ସମାଜ ସୋସାଇଟିରେ ରହିବ ତ? ଏଇ କଥା କହି କହି ପିଲା ଭିତରେ କି ଭୟଙ୍କର ମନ୍ତ୍ର ସବୁ ପୁରେଇଲା। ପିଲାର ଅବସ୍ଥା ଦେଖନ୍ତୁ ସବୁ କଣ ହେଲା। ପାଣି ଯେତେବେଳେ ବଢିବ, ବନ୍ଧ ବି ମଜବୁତ ହବା ଦରକାର। ହଁ, ଅଳ୍ପ ପାଣି ଥିଲା, ବନ୍ଧ ଯେମିତି ଥିଲା ସେମିତି ଚଳିଯିବ। ବର୍ତ୍ତମାନ ବହୁତ ବର୍ଷା ହେଲାଣି, ବେଶୀ ପାଣି ଆସିଲାଣି, ବନ୍ଧ ବି ମଜବୁତ ହବା ଦରକାର। ପିଲା ଯେତେବେଳେ ଧୀରେ ଧୀରେ ବଡ ହଉଛି, 15 ବର୍ଷ, 16 ବର୍ଷ, 18 ବର୍ଷ, 20 ବର୍ଷ ହଉଛି, ସେତେବେଳେ ତାର ମାନ ସମ୍ମାନ, ତାର ମଧ୍ୟ ଆତ୍ମ ମାନେ ମର୍ଯ୍ୟାଦା, ତାର ମଧ୍ୟ ଖାତିର ସିଏ ମଧ୍ୟ ସମାଜରେ ବଢୁଛି। ତାକୁ ଏମିତି ଶବ୍ଦ କହନ୍ତୁ ନାହିଁ ବା କହିବେ ନାହିଁ, ପିଲା ଯେମିତି ଜୀବନରେ ଭାଙ୍ଗି ପଡିବ, ନିରାଶ ହେଇଯିବ, ଆତ୍ମହତ୍ୟାର ପଥ ବାଛି ନେଇଯିବ। ପରୀକ୍ଷା ରେଜଲ୍ଟ ବାହାରିଲା ପରେ ନିଶ୍ଚିନ୍ତ ଖବରକାଗଜ ଆପଣ ଯୋଉମାନେ ପଢୁଛନ୍ତି ବା ଟିଭି ଦେଖୁଛନ୍ତି, ନିଶ୍ଚିନ୍ତ ଭଲ ଭଲ ପିଲାମାନେ କେହି କେହି ସୁଇସାଇଡ ଆଜିକାଲି କରୁଛନ୍ତି। 80% ରଖିଥିବା ପିଲାଟି ସୁଇସାଇଡ କରୁଛି, 85% ରଖିଥିବା ପିଲାଟି ସୁଇସାଇଡ କରୁଛି। କାହିଁକି, କଣ ପାଇଁ ସେମାନେ କରୁଛନ୍ତି? ଏଇ ଶବ୍ଦ, ଏଇ କଥା। ତେଣୁ ବହୁ ଜାଣନ୍ତିନି ଏଇ ଶବ୍ଦଟି କେମିତି କହିବା କଥା। ସ୍କୁଲ ଖାଦ୍ୟ ଭଲ ନ ଲାଗିଲେ ବହୁତ ବାପା ମା ଥାନ୍ତି, ପିଲାମାନେ ଝଡି ଯାଉଛନ୍ତି, ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହଉଛି ବୋଲି ଘରେ ତାଙ୍କୁ ଭଲକି ଏକ୍ସଟ୍ରା କରି ଖାଇବାକୁ ଦିଅନ୍ତି। ଅନେକ ପିଲାମାନେ ହଷ୍ଟେଲରେ ବି ଥାନ୍ତି। ହଷ୍ଟେଲ ମାନଙ୍କର ଅବଶ୍ୟ ସମସ୍ତଙ୍କୁ ତ ସମାନ ଖାଦ୍ୟ ଦେଇ ହବନି। କେତେ ପିଲାମାନେ ହଷ୍ଟେଲରେ ଭଲ ଖାଆନ୍ତିନି ବୋଲି, ଯୋଉମାନଙ୍କର ଘରେ ଭଲ ଚଳଣି, ଭଲ ଖାଇଯାଆନ୍ତି, କେତେକ ପିଲାମାନେ ସହରୀ ପିଲାମାନେ ହଷ୍ଟେଲ ଗଲା କ୍ଷଣି ଝଡିଯାଆନ୍ତି, ତାଙ୍କ ସ୍ୱାସ୍ଥ୍ୟ ଭଗ୍ନ ହେଇଯାଏ। ଅନେକ ବାପା ମା ଥାନ୍ତି, ନେଇକି ତାଙ୍କୁ ଲୁଚେଇକି ଦେଇକି ଆସନ୍ତି, ତାଙ୍କ ବାକ୍ସରେ ଲୁଚେଇକି ଦିଅନ୍ତି, ଏପରି ତ ଘରୁ ଚିକେନ ମଟନ ବି କରିକି ନେଇଥାନ୍ତି। ଭାବନ୍ତିନି, 100 ଜଣ 200 ଜଣ ପିଲା ରହୁଛନ୍ତି, ତମ ପିଲାଙ୍କୁ ଲୁଚେଇ କାହିଁକି ତମେ ଦଉଛ? ପିଲାଟି ଲୁଚି ଖାଇଲେ କଣ ହବ? ଯଦି ଏତେ ଯଦି ଚିନ୍ତା ପିଲାର ସ୍ୱାସ୍ଥ୍ୟ ଭାଙ୍ଗିଗଲା ବୋଲି ତାକୁ ଖାଇବାକୁ ସବୁ ନେଇକି ଦଉଛନ୍ତି, ଗୋଟେ ପିଲା ମନେ କରନ୍ତୁ ସ୍କୁଲରେ ନୈତିକ ଶିକ୍ଷା ପାଇଲାନି, ପିଲାଟିଏ ସ୍କୁଲରେ ଧାର୍ମିକ ଶିକ୍ଷା ପାଉନାହିଁ, ପିଲାଟିଏ ସ୍କୁଲରେ ଆଧ୍ୟାତ୍ମିକ ଶିକ୍ଷା ପାଉନି, ତାକୁ ସେମିତି ଲୁଚେଇକି ନୈତିକ ଶିକ୍ଷା, ଧାର୍ମିକ ଶିକ୍ଷା ଦିଆଯାଉନି। ଯଦି ସ୍କୁଲରେ ଭଲ ଖାଇବାକୁ ଦିଆହେଲାନି ବୋଲି ଆପଣ ଯଦି ଖାଇବା ପାଇଁ ଯଦି ଚିନ୍ତା କରନ୍ତି, ଆଜିକାଲି ସ୍କୁଲରେ ନୈତିକ ଶିକ୍ଷକ ନାହାନ୍ତି, ଆଜିକାଲି ସ୍କୁଲରେ ଧର୍ମ ଶିକ୍ଷକ କେହି ଦେବାକୁ ନାହାନ୍ତି ପିଲାମାନଙ୍କୁ। ଆଜିକାଲି ସ୍କୁଲରେ ସ୍ପିରିଚୁଆଲ ଏଜୁକେସନ ଦେବା କେହି ନାହାନ୍ତି। ତାହେଲେ ଘରେ ମଧ୍ୟ ସେଟା ଟିଚର ବ୍ୟବସ୍ଥା କରିବା ଉଚିତ ନାହିଁ ପିଲାଟିଏ ସ୍ପିରିଚୁଆଲ ଏଜୁକେସନ ପାଇବା ପାଇଁ? ସେଥିପାଇଁ ଆମର ଚିନ୍ତା ନାହିଁ। ପିଲାଟି କେମିତି ଭଲ ନାଚିବ ତା ପାଇଁ ଟିଚର ଖଞ୍ଜା ହଉଛି, ପିଲାଟିଏ କେମିତି ଭଲ ଗୀତ ଗାଇବ ତା ପାଇଁ ଟିଚର ଖଞ୍ଜା ହଉଛି, ପିଲାଟି କେମିତି ଭଲ ଆର୍ଟ କରିବ ତା ପାଇଁ ଆମେ ଟିଚର ଖଞ୍ଜୁଛୁ, ପିଲାଟିଏ କେମିତି ସୁସନ୍ତାନ ହବ, ଗୋଟେ ମହାନ ବ୍ୟକ୍ତିତ୍ୱରେ ତିଆରି ହବ, ତା ପାଇଁ ଆମେ କେତେ ଜଣ ଚିନ୍ତା କରୁଛୁ। ଯଦି କିଏ ଚିନ୍ତା କରୁଛନ୍ତି ସେମାନେ ନମସ୍ୟ, ସେମାନଙ୍କ କଥାଟି କୁହାଯାଉନାହିଁ। କିନ୍ତୁ ଯୋଉମାନେ ଏ ବିଷୟରେ କିଛି ଧାରଣା ବି ନାହିଁ, କିଛି ଭାବନ୍ତି ନାହିଁ, ଭାବନ୍ତି ହଁ ପିଲା ତାର ଯାହା କରିବ ତା ଭାଗ୍ୟରେ ଯାହା ଥିବ। ଭାଗ୍ୟ କଣ? ଭାଗ୍ୟ କଣ? ପିଲାକୁ ଆପଣ ଠିକ ସମୟରେ ଜମିରେ ମଞ୍ଜି ବୁଣିବେ ନାହିଁ, ଠିକ ସମୟରେ ଖତ ସାର ଦେବେ ନାହିଁ, କହିବେ ଚାଷ ହେଲାନି, ଫସଲ ହେଲାନି, ଏଇଟା ଭାଗ୍ୟ? ପିଲାଙ୍କୁ ଯୋଉ ସମୟରେ ଯାହା ନିର୍ଦ୍ଦେଶ ଦେବା କଥା, ଯାହା ଶିକ୍ଷା ଦେବା କଥା, ଆମେ ତାହା ଦବାନି, ପରବର୍ତ୍ତୀ ସମୟରେ ଆମେ କହିବା କି ତା ଭାଗ୍ୟ ବୋଲି? ଯଦି ମଞ୍ଜି ଅନୁସାରେ ଯଦି ଗଛ ଯଦି ହୁଏ, ତାହେଲେ ସନ୍ତାନ କାହା ଅନୁସାରେ ତିଆରି ହେବ? ଗୋଟେ ପୋକରା ମଞ୍ଜି, ରୋଗଗ୍ରସ୍ତ ମଞ୍ଜି ବା ଶୁଖି ଯାଇଥିବା ମଞ୍ଜି ଭଲ ଗଛ କେମିତି ହେବ? ଭଲ ହୃଷ୍ଟପୁଷ୍ଟ ଫଳ କେମିତି ଫଳିବ? ଗୋଟେ ଭଲ ମଞ୍ଜିରେ ଭଲ ଗଛ ହବ। ଠିକ ସେମିତି ଭଲ ପିତାମାତାଙ୍କ ଚିନ୍ତା ଭାବନା ଥିଲେ ସନ୍ତାନଟି ମଧ୍ୟ ଭଲ ହବ। ଏଇ ଶିକ୍ଷା, ଏଇ ଜ୍ଞାନ ବହୁତ ସମୟରେ ଆମର କୋଉଠି ଅଭାବ ରହୁଛି। ପିଲାଟିଏ ଗଛ ଚଢା ଶିଖିବ, ପିଲାଟିଏ ପହଁରା ଶିଖିବ, ପିଲାଟିଏ ଡ୍ରାଇଭିଂ ଶିଖିବ, ବା ସେ ଯାହା ଶିଖୁ, ସେ ଉପଦେଶରୁ ଶିଖୁଛି ନା ଦେଖିକି ଶିଖୁଛି? ଗଛ ଚଢା ପିଲାମାନେ କେବେ ଉପଦେଶ ଶିଖିବେ ନାହିଁ। ଜଣେ ଦେଖିବ, ଜଣେ କେମିତି ଗଛ ଚଢୁଛି ତାକୁ ଦେଖିଲେ ଶୀଘ୍ର ଶିଖିଯିବ।
ପିଲାଟିଏ ପହଁରା ଶିଖିବ, ଉପଦେଶ ଶିଖିବ ନାହିଁ। ପାଣିରେ ପଶିବ ବା ଜଣେ କେମିତି ପହଁରୁଛି ଦେଖିବ, ଶୀଘ୍ର ଶିଖିଯିବ। ଡ୍ରାଇଭିଂ ଉପଦେଶ ଶିଖିବ ନାହିଁ, ନିଜେ ଗାଡି ଚଲେଇବ, ଷ୍ଟିୟରିଂ ଧରିବ, ଡ୍ରାଇଭିଂ ଶିଖିବ। ସେମିତି ପିଲାଟିଏ ଭଲ ମଣିଷ ହୁଅ ବୋଲି ଆମେ ଯୋଉ ଉପଦେଶ ଦଉଛୁ, ଉପଦେଶକୁ ପିଲାମାନେ ଘୃଣା କରନ୍ତି। ଉପଦେଶରେ ପିଲାମାନେ ଭଲ ମଣିଷ ହୁଅନ୍ତି ନାହିଁ। ପିଲାମାନେ ଦେଖିବେ ଭଲ ମଣିଷ କିଏ। ଆଜିକାଲି ପିଲାମାନେ ବା ସନ୍ତାନ ମାନେ ପରିବାର ଯଦି ଭଲ ମଣିଷ ଦୃଷ୍ଟାନ୍ତ ପାଇଲେ ନାହିଁ, ସ୍କୁଲରେ ଶିକ୍ଷକ ଶିକ୍ଷକ ଯେମିତି ଭଲ ଦେଖିପାରିଲେ ନାହିଁ, ସମାଜରେ ଯୋଉମାନେ ଗୁରୁଜନ ଅଭିଭାବକ ସେମାନେ ଯଦି ଭଲ ଦେଖିପାରିଲେ ନାହିଁ, ପିଲାଟିଏ କାହା ପାଖରୁ ଭଲ ଭାବରେ ପ୍ରେରଣା ପାଇବ? ଏଇ ଶିକ୍ଷା ବର୍ତ୍ତମାନ ଦେଖନ୍ତୁ କେତେ ଅଭାବ ଅଛି, କେତେ ମାତ୍ର ଅଭାବ ଅଛି। ମା ସେଥିପାଇଁ କହୁଛନ୍ତି ପିଲାମାନଙ୍କୁ କେବେ ପାଠ ଘୋଷାନ୍ତୁ ନାହିଁ। କାହିଁକି ପାଠ ଘୋଷାନ୍ତୁ ନାହିଁ ନା, ଯୋଉ ପିଲାମାନେ ବୁଝିପାରନ୍ତିନି ସେମାନେ ଘୋଷାନ୍ତି, ଆଉ ଯୋଉ ପିଲାଟେ ବୁଝିଯାଏ ସେ କାହିଁକି ଘୋଷିବ? ଆଉ ଘୋଷିଥିବା ପାଠ ଆଜି ଘୋଷିଥିବେ 10 ବର୍ଷରେ ମନେ ରହିବନି। ଆମେ ଯେମିତି ପିଲାଦିନେ ପଣିକିଆ ଘୋଷିଥିଲୁ, ଆଜିକାଲି ପଣିକିଆ କାହାର ମନେ ନାହିଁ, ଯାହା ଘୋଷିଥାନ୍ତି ମନେ ନଥାଏ। ତେଣୁ ପିଲା ଯଦି ଥରେ ବୁଝିଗଲା, ବୁଝିଯିବା ପାଠ ଆଉ କେବେ ମନରୁ ଯାଏ ନାହିଁ। ତେଣୁ ଘୋଷିବା ହଉଛି ମାନସିକ ତାଙ୍କର ଉତ୍କର୍ଷତାକୁ କମେଇଦବା। ମା ଏ କଥା କହୁଛନ୍ତି ଶିକ୍ଷା ପରେ, ମାନସିକ ଶିକ୍ଷାରେ କହୁଛନ୍ତି ପିଲାମାନେ ଯେତେବେଳେ ପାଠକୁ ଘୋଷନ୍ତି ତାଙ୍କ ମାନସିକ ଶକ୍ତିକୁ ଆପଣ ଦୁର୍ବଳ କରିଦିଅନ୍ତି। ପିଲା ବୁଝେ ନାହିଁ, ବୁଝିବା ଚେଷ୍ଟା କରାଯାଉ, ବୁଝିବା ପାଇଁ ପରିଶ୍ରମ କରାଯାଉ। ତେଣୁ ଦୁର୍ବଳ ପିଲାମାନେ ଘୋଷିବା ପାଇଁ ମନ କରନ୍ତି। ତେଣୁ ଚେଷ୍ଟା କରାଯାଉ ପିଲାମାନଙ୍କ ଭିତରେ ମାନସିକ ଶକ୍ତି କେମିତି ବିକାଶ ହବ। ବହୁତ ସମୟରେ ପିଲାମାନଙ୍କୁ ଆଜିକାଲି ଆମେମାନେ ପ୍ରତିଦ୍ୱନ୍ଦ୍ୱୀ କରାଉଛୁ, ପ୍ରତିଯୋଗୀ କରାଉନାହିଁ। ପ୍ରତିଦ୍ୱନ୍ଦ୍ୱୀ ମାନେ ତୁଳନା କରୁ, ତୁଳନା ମାନେ ସେ ପିଲା ଏତେ ନମ୍ବର ରଖିଲା ତୁ କାହିଁ କମ ରଖିବୁ, ସେ ଏଇଥିରେ ଫାଷ୍ଟ ହଉଛି ତୁ କାହିଁକି ସେକେଣ୍ଡ ହବୁ। ପ୍ରତିଦ୍ୱନ୍ଦ୍ୱୀ କରେଇଲେ ମା କହନ୍ତି ପିଲାମାନଙ୍କ ଭିତରେ ଈର୍ଷା ସୃଷ୍ଟି ହବ, ଜଣେ ଆଉ ଜଣେ ଭଲ ପାଇବ ନାହିଁ, ଜଣେ ଆଉ ଜଣକୁ ସ୍ନେହ କରିବ ନାହିଁ, ସେ ଆଉ ଜଣକୁ ସେଠି ଆଦର କରିବ ନାହିଁ। ସିଏ କହିବ ଏଇଟା ବଞ୍ଚିଛି ବୋଲି ମୋ ସାଙ୍ଗରେ କମ୍ପିଟିସନ କରୁଛି, ତାର ମରଣ କାମନା କରିବ। ପିଲାମାନେ ପ୍ରତିଯୋଗୀ ହୁଅନ୍ତି। ପ୍ରତିଦ୍ୱନ୍ଦ୍ୱିତା ନିଜ ସାଙ୍ଗରେ ହଉ, ନିଜ ସାଙ୍ଗରେ ମାନେ ଜଣେ କେମିତି ଭଲ ଗୀତ ଗାଇବ ଚେଷ୍ଟା କରୁ, ମୁଁ କେମିତି ଭଲ ଗୀତ ଗାଇବି, ଜଣେ କେମିତି ଭଲ ଖେଳିବ ଚେଷ୍ଟା କରୁ, ମୁଁ କେମିତି ଭଲ ଖେଳିବି। ତେଣୁ ଏଇ ଦୃଶ୍ୟ ଯଦି ପିଲାଙ୍କୁ ଯଦି ମାନେ ଉତ୍ସାହ ଦିଆଯାଏ, ପିଲାମାନଙ୍କ ଭିତରେ ଆଗକୁ ବଢିବାର ଗୋଟେ ଖୋରାକ ମିଳିବ। ଆଜିକାଲି ତ ପିଲାମାନେ ତ କହୁଛନ୍ତି ଆମେ କେହି ସ୍କୁଲକୁ ଆସୁନୁ, ଆମକୁ ସ୍କୁଲ ପଠା ହଉଛି। ପିଲାଟିଏ ଯଦି ନିଜ ଆଗ୍ରହ ଯଦି ସ୍କୁଲକୁ ଆସିବ ସେ କାହିଁକି କପି କରିବ? ପିଲାଟି ଯଦି ନିଜ ଇଚ୍ଛାରେ ଯଦି ଜ୍ଞାନ ପାଇଁ ଆସିବ ସେ କାହିଁକି ଘଣ୍ଟା ଘଣ୍ଟା ଅନ୍ୟମନସ୍କ ହବ? ପିଲାମାନଙ୍କ ପାଖରେ ଜ୍ଞାନର ବେଶୀ ଉଦ୍ଦେଶ୍ୟ ନାହିଁ, ସାର୍ଟିଫିକେଟ ବେଶୀ ଉଦ୍ଦେଶ୍ୟ, ପରୀକ୍ଷାରେ ପାସ୍ କରିବା ଉଦ୍ଦେଶ୍ୟ। କାହିଁକି ନା ସେମାନଙ୍କ ମୁଣ୍ଡରେ ପ୍ରବେଶ କରାଯାଇଛି ସାର୍ଟିଫିକେଟ ଦରକାର, ପରୀକ୍ଷାରେ ଏତିକି ମାର୍କ ଦରକାର। ଯୋଉ ପିଲାଟିଏ ଯଦି ପ୍ରଥମେ ବୁଝିବ ମୋର ଜୀବନରେ ଜ୍ଞାନ ଦରକାର, ଯାହାର ଜ୍ଞାନ ଦରକାର ସେ କପି କାହିଁକି କରିବ? ଏବଂ ଜ୍ଞାନ ଆବଶ୍ୟକତା କରୁଥିବା ପିଲାଟିଏ ଅନ୍ୟମନସ୍କ କାହିଁକି ହବ? 6 ଘଣ୍ଟାର ପାଠ, 8 ଘଣ୍ଟାର ପାଠକୁ ସେ ଅଳ୍ପ କିଛି ମିନିଟରେ ଆଦାୟ କରିଦବ। ମା ତ ସେଥିପାଇଁ କହନ୍ତି ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଠାରୁ ବାପା ମାଙ୍କର ବଡ ଅବଦାନ କିଛି ନାହିଁ। ପିଲାକୁ ଆଗ୍ରହ ସୃଷ୍ଟି କରିଦେଉ, ପାଠଟା ତୁ କେମିତି ପଢିବୁ ଗୋଟେ ଆଗ୍ରହ ତାଙ୍କ ଭିତରେ ସୃଷ୍ଟି କରିଦିଆଯାଉ। ଆଉ ଯଦି ଆଗ୍ରହ ସୃଷ୍ଟି କରି ଦିଆଗଲା, ସେ ଗଛକୁ ଚାହିଁଲେ ଜ୍ଞାନ ହବ, ଫୁଲକୁ ଚାହିଁଲେ ଜ୍ଞାନ ହବ, ତାରାଙ୍କୁ ଚାହିଁଲେ ଜ୍ଞାନ ହବ, ଝରଣା କୂଳରେ ବସିଲେ ଜ୍ଞାନ ହବ, ଏକା ଚୁପଚାପ ବସିକି ମଧ୍ୟ ଜ୍ଞାନକୁ ଆୟତ୍ତ କରିବ। ତେଣୁ ଏଇ ଦିଗରେ ଆମେ ସଚେତନ ହେବା କଥା, ଆଗ୍ରହ ସୃଷ୍ଟିରେ କେମିତି ଜ୍ଞାନ ହବ। ଆଲେକ୍ଜାଣ୍ଡରଙ୍କ ବାପା ଯେତେବେଳେ ଆଲେକ୍ଜାଣ୍ଡରକୁ ନେଇକି ଯେତେବେଳେ ବିଭିନ୍ନ ସ୍କୁଲ ମାନ ଛାଡିଲେ, ସେ ସବୁ ସାର୍ ମାନଙ୍କୁ ପଚାରିଲେ ମୁଁ ପାଠ କାହିଁକି ପଢିବି, ମତେ ଆଗେ ତାର ଉତ୍ତର ଦିଅ। ଆଲେକ୍ଜାଣ୍ଡରଙ୍କ ବାପା ସିଏ ବି ଜଣେ ରାଜା, ଇଏ ପିଲା ବିଚକ୍ଷଣ। ସାର୍ ମାନଙ୍କୁ ତାଙ୍କ ପ୍ରଥମ କୋଶ୍ଚିନ୍ ଥିଲା, ମତେ ଯିଏ ଆପଣ ପାଠ ପଢେଇବେ ମୁଁ ପାଠ କାହିଁକି ପଢି ମତେ ବୁଝେଇ ଦିଅ। ସାର୍ ମାନେ ଯାହା ଉତ୍ତର ଦିଅନ୍ତି ସେ ଉତ୍ତରରେ ଟିକେ ସନ୍ତୁଷ୍ଟ ହୁଏନି। ପାଠ ପଢିଲେ ଭଲ ଖାଇବୁ, ପାଠ ପଢିଲେ ଭଲ ପୋଷାକ ପିନ୍ଧିବୁ, ପାଠ ପଢିଲେ ଭଲ ଘରେ ରହିବୁ, ପାଠ ପଢିଲେ ବହୁତ ଟଙ୍କା ପାଇବୁ। ଇଏ କୋଶ୍ଚିନ୍ କରନ୍ତି, ମୁଁ ପାଠ ନ ପଢିଲେ ମଧ୍ୟ ମୋ ବାପା ରାଜା ମତେ ଭଲ ଖାଇବାକୁ ଦେବେନି କି? ମୋ ବାପା ବିରାଟ ଘରେ ରହୁଛନ୍ତି, ପାଠ ନ ପଢିଲେ ମଧ୍ୟ ତାଙ୍କ ଘର ମାଲିକ ମୁଁ ତାଙ୍କ ପରେ ହେବିନି କି? ପାଠ ନ ପଢିଲେ ମଧ୍ୟ ମୁଁ ରଜା ପୁଅ ଭଲ ପିନ୍ଧୁ ନାହିଁ କି? ତେଣୁ ପାଠ ପଢିଲେ ଯେ ଭଲ ଖାଇବି, ଭଲ ପିନ୍ଧିବି, ଭଲ ଘରେ ରହିବି, ସେମିତି ଭଲ ଖାଉଛି, ସେମିତି ଭଲ ପିନ୍ଧୁଛି, ଭଲ ଘରେ ଅଛି, ଆଉ ଅଧିକାଟା କଣ ହବ? ଏଇଟା ଥିଲା ଶିକ୍ଷକମାନଙ୍କ ଉତ୍ତର। ଆଲେକ୍ଜାଣ୍ଡର ପ୍ରତି ପ୍ରଶ୍ନ ଥିଲା, ପାଠ ନ ପଢିକି ମଧ୍ୟ ମତେ ଭଲ ଘର ମିଳିଛି, ପାଠ ନ ପଢି ମଧ୍ୟ ଭଲ ଖାଇବା ମିଳୁଛି, ମୁଁ ପାଠ କାହିଁକି ପଢିବି? ତାଙ୍କ ବାପା ନିରୂପ ହେଇକି ନେଇକି ଆରିଷ୍ଟଟଲ ପାଖରେ ଛାଡିଲେ। ଆରିଷ୍ଟଟଲ କହିଲେ ପିଲା ପାଠ ପଢିବ, ଗୋଟେ କାମ କରିବାକୁ ଆପଣ ପଡିବ। ଇଏ କହିଲେ କଣ କାମ? ନା ଆପଣ 6 ମାସ କାଳ ପିଲା ସାଙ୍ଗରେ ଆସନ୍ତୁ, ଏଠି ମୋ ପାଖରେ ଘଣ୍ଟା 2 ଘଣ୍ଟା ବସିବେ। ବାପା ବର୍ତ୍ତମାନ ଚିନ୍ତା କରନ୍ତି, ପିଲା ତ ପାଠ ପଢିବ, ମୁଁ କାହିଁ ଘଣ୍ଟା 2 ଘଣ୍ଟା କାଳ ଆସିବି? ନା ଆପଣ ପିଲା ଯଦି ପାଠ ପଢିବ ବୋଲି ଚାହୁଁଛନ୍ତି, ଆପଣ ଏଠି ଘଣ୍ଟେ 2 ଘଣ୍ଟା କାଳ ସମୟ ଦିଅନ୍ତୁ ପିଲା ପାଇଁ, ଏଠି ବସିବେ। ସେ କହିଲେ ଠିକ ଅଛି, ପିଲା ଯଦି ପାଠ ପଢିବ ମୁଁ ବି ଆସିବି। ଆଲେକ୍ଜାଣ୍ଡରଙ୍କୁ ଧରିକି ତାଙ୍କ ବାପା ସବୁବେଳେ ଆରିଷ୍ଟଟଲ ପାଖକୁ ଆସିଲେ। ପିଲା ପାଠ ପଢିବା ପାଇଁ ବସିଲା ବେଳେ ଇଏ ବି ଘଣ୍ଟେ 2 ଘଣ୍ଟା ବସିଲେ। ଆଲେକ୍ଜାଣ୍ଡର ଦିନେ ତାଙ୍କ ଗୁରୁଙ୍କୁ ପଚାରୁଛନ୍ତି ଆରିଷ୍ଟଟଲଙ୍କୁ, ବାପା କାହିଁ ସବୁଦିନ ଏଠି ଆସୁଛନ୍ତି? ଆରିଷ୍ଟଟଲ କହୁଛନ୍ତି, ତୋ ବାପା କାହିଁକି ଏଠି ସବୁଦିନ ଆସନ୍ତି, ପାଠ ପଢୁନୁ ଜାଣିବୁ, ନ ପଢି କାହିଁ ପଚାରୁଛୁ? ତୋ ବାପା କାହିଁକି ଆସନ୍ତି ପଢିଲେ ତ ଜାଣିବୁ। ଇଏ ପିଲା ପୁଣି ପଚାରୁଛି, ତା ବାପା କାହିଁକି ଆସନ୍ତି, କଣ ପାଠ ପଢିଲେ ମୁଁ ଜାଣିବି? କହିଲେ ହଁ ପାଠ ଅଛି, ଏମିତି ପାଠ ପଢ।
ଅଜଣା ଜିନିଷକୁ ଜାଣି ହବ, ଅଜ୍ଞକୁ ଜାଣି ହବ। ତ ବାପା କାହିଁକି ଆସନ୍ତି? ପାଠ ଅଛି, ପଢ, ଜାଣିବୁ। ଆଲେକ୍ଜାଣ୍ଡର ଉତ୍ତର ପାଇଗଲେ, ପାଠ ପଢି ନାହିଁ ବୋଲି ବାପା କାହିଁକି ଆସନ୍ତି ମୁଁ ଜାଣିପାରୁନି, ପାଠ ପଢିଲେ ବାପା କାହିଁକି ଆସନ୍ତି ମୁଁ ଜାଣିବି। ପାଠ ପଢିବା ପାଇଁ ଆଗ୍ରହ ସୃଷ୍ଟି ହେଲା, ସେଦିନ ପାଠ ପଢା ଆରମ୍ଭ ହେଇଗଲା। ପିଲା ଭିତରେ ଉତ୍ତର ମିଳିଗଲେ ପାଠ ପଢା ପାଇଁ ଆଗ୍ରହ ସୃଷ୍ଟି ହେବ। ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି କରାଯାଉ, ପାଠ ପଢିଲେ ତୋ ଜୀବନରେ କଣଟା ହବ। ଯଦି ସେଇ ଉଦ୍ଦେଶ୍ୟ ତା ଭିତରେ ଜାଣିଗଲା, ତାହେଲେ ପିଲା ଭିତରେ ଜଗିବା ଦରକାର ନାହିଁ, ଟ୍ୟୁସନ ପଠେଇବା ଦରକାର ନାହିଁ। ଭାରତ ବର୍ଷରେ 60-70 ବର୍ଷରୁ ଟ୍ୟୁସନ ନଥିଲା। ଶ୍ରୀ ଅରବିନ୍ଦ ଆଇସିଏସ୍ ରେ ଫାର୍ଷ୍ଟ କ୍ଲାସ ଟ୍ୟୁସନ ହେଇନଥିଲେ। ସୁଭାଷ ବୋଷ ଆଇସିଏସ୍ ଆମ ଦେଶରେ, ସିଏ ଟ୍ୟୁସନ ନଥିଲେ। ଏପରିକି ଆପଣ ଯୋଉମାନେ ବୟସ୍କ ଭାଇ ଭଉଣୀ ମାନେ, ଅନେକ ବି ଟ୍ୟୁସନ ନଥିଲା, 50 ବର୍ଷ ପୂର୍ବରୁ, 40 ବର୍ଷ ଟ୍ୟୁସନ ନଥିଲା। ଆଜିକାଲି ଗୋଟେ ଭୟଙ୍କର ବ୍ୟାଧି ଭଳି ଟ୍ୟୁସନ, ପିଲାମାନେ ଆଗ୍ରହ ସୃଷ୍ଟି କରୁନାହାନ୍ତି ବୋଲି ଟ୍ୟୁସନ କରାହଉଛି। ପିଲା ଯଦି କୌଣସି ଆଗ୍ରହ ସୃଷ୍ଟି କରିବ, ଟ୍ୟୁସନ ବ୍ୟବସ୍ଥା କାହିଁକି ରହିବ? ଦେଖନ୍ତୁ କି ପ୍ରକାର ମାନସିକତା ଆମ ପାଖରେ। ଧରନ୍ତୁ ପିଲାଟି ଅଙ୍କରେ ଭୁଲ କଲା, ତା ଗାଲରେ ଚଟକଣା ବସୁଛି। ଆଉ ତା ଗାଲ କଣ ଅଙ୍କ ଠିକ କରିଦବ କି? ଅଙ୍କରେ ଯଦି ପିଲାଟିଏ ଭୁଲ କଲା, ତା ଗାଲକୁ ଶିକ୍ଷକ ମାରିବେ ବା ବାପା ମାରିବେ, ସେ ଗାଲ କଣ ଅଙ୍କ ଠିକ କରିବ କି? ଅଙ୍କ ସାଙ୍ଗରେ ଗାଲର କଣ ସମ୍ପର୍କ ଅଛି? ଗାଲ କାହିଁକି ମାଡ଼ ଖାଇବ? ପିଲାଟିଏ ମନେ କରନ୍ତୁ କ୍ଲାସକୁ ଲେଟରେ ଆସିଲା, ପିଲାଟିଏ ବାହାରେ ଆଣ୍ଠୁରେ ଗୋଡି ଦେଇକି ଆଣ୍ଠେଇବ। ଆଚ୍ଛା, ଆଣ୍ଠୁ କଣ ସମୟ ଜ୍ଞାନ ତାର ଅଛି କି? ଆଣ୍ଠୁ କଣ କାଲି ସମୟ ସଚେତନ ହେଇକି ଆସିବ କି? ବୁଝନ୍ତିନି। ପିଲାମାନଙ୍କ ଭିତରେ ଯାବତୀୟ ଅତ୍ୟାଚାର କଲା ଭଳି ଭୟ କହନ୍ତୁ, ମାଡ଼ କହନ୍ତୁ, ଗାଳି କହନ୍ତୁ, ଏସବୁ କଥା ତିଆରି କରାହଉଛି। ମା ତ କହନ୍ତି ପିଲାମାନଙ୍କୁ କେବେ ଭୟ ଦେଖେଇବେ ନାହିଁ। କାହିଁକି ଭୟ ଦେଖେଇବେ ନାହିଁ? ପିଲାମାନଙ୍କ ଭିତରେ ଭୟ ଦେଖେଇଲେ କି ଭୟଙ୍କର କ୍ଷତି ହୁଏ, ତାର ଉଦାହରଣ ଯେ ଆମ ଓଡିଶାର ଧର୍ମପଦ। କୋଣାର୍କ ଦେଉଳକୁ 1200 ବଢେଇ ତିଆରି କଲେ, କୋଣାର୍କ ଦେଉଳ କମ୍ପ୍ଲିଟ ହେଲା ନାହିଁ। ଧର୍ମପଦ 12 ବର୍ଷ ପିଲା ଗଲା, ସିଏ କୋଉ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲା ସେତେବେଳେ କି କୋଣାର୍କ ଦେଉଳ କେମିତି ମୁଣ୍ଡି ମରାମତି ସେ ବିଦ୍ୟା କେହି ତାକୁ ଶିଖେଇ ନଥିଲେ। ରାଜା ଖାଲି କହିଦେଲେ, ଯଦି କୋଣାର୍କ ଦେଉଳ ଯଦି କମ୍ପ୍ଲିଟ ନ ହୁଏ, କାଲି ତମମାନଙ୍କ ମୁଣ୍ଡ କାଟ ହବ। ଧର୍ମପଦ ଦେଖିଲେ, ତାଙ୍କ ପାଖରେ ସେ କଳା କୌଶଳ ବା ଜ୍ଞାନ ଥିଲା, ସେ କହିଲେ ମୁଣ୍ଡି ମୁଁ ମାରିଦେବି, ଏବଂ କୋଣାର୍କ ଦେଉଳ ମଧ୍ୟ କମ୍ପ୍ଲିଟ କରିଦେଲେ। ସବୁ ବଢେଇ ଯେତେବେଳେ ଜାଣିଦେଲେ ଏଇ କାମକୁ ଧର୍ମପଦ କରିଛନ୍ତି, ରାଜା ଆଜିକାଲି ଜାଣିବେ ତାହେଲେ 1200 ବଢେଇଙ୍କ ମୁଣ୍ଡ କାଟ ହବ, କାରଣ ଗୋଟେ 12 ବର୍ଷ ପିଲା କରିଦେଲା ନା, 1200 ବଢେଇ କରିପାରିଲେନି। ସବୁ ବଢେଇ ଆଲୋଚନା କଲେ, ବିଶୁ ମହାରଣା ପୁଅ ଏ କାମ କରିଛୁ ଜାଣିବେ ତାହେଲେ ଆମର ଅବସ୍ଥା ରହିବ ତ? କହିଲେ ତୁ 1200 ବଢେଇର ଦାୟ ନା ବାପର ଦାୟ? ଧର୍ମପଦ ବିଚରା ଭାବିଲା, ମୋ ପାଇଁ କାହିଁକି 1200 ବଢେଇ ଦଣ୍ଡ ପାଇବେ ବା ମୁଣ୍ଡ କାଟ ହବ ବା ସେମାନେ କାହିଁକି ବିପଦରେ ପଡିବେ? ନିଜ ଜୀବନକୁ ସେ ସେଦିନ ସୁଇସାଇଡ କରିଦେଲା। କୋଣାର୍କ ଦେଉଳ ଉପରେ ଛିଡାଇକି ତଳକୁ ଡେଇଁକି ଜୀବନ ବିସର୍ଜନ କଲା। 1200 ବଢେଇ ପାଇଁ ଜୀବନ ଦେଇଦେଲା। ଧର୍ମପଦ ଯଦି ବଞ୍ଚିଥାନ୍ତା, କେତେ କୋଣାର୍କ ଆହୁରି ତିଆରି ହେଇଥାନ୍ତା। ଆମ ଦେଶ, ଆମ ଜାତି, ଭାରତ ବର୍ଷ ଏଡେ ବଡ ଗୋଟେ ମହାନ କଳାଗୁରୁ ହରେଇଦେଲା କେବଳ ଏ ବଢେଇ ମାନଙ୍କ ଡରପୂର୍ଣ୍ଣ କଥାରେ। ତା ମୁଣ୍ଡରେ ଭୟ ପୁରେଇଲେ, ଇଏ କରିଛି ବୋଲି ଯଦି ଜାଣିବେ ତାହେଲେ ଆମମାନଙ୍କ ଅବସ୍ଥା କଣ ହବ? ଭୟ ଦ୍ଵାରା କେତେ ବଡ କ୍ଷତି ହେଲା ଦେଶର, ଭୟ ଦ୍ଵାରା କେତେ ବଡ ଗୋଟେ ବ୍ରିଲିଆଣ୍ଟ ପିଲା, ଗୋଟେ ଏତେ ବଡ ପ୍ରତିଭାବାନ ପିଲା ତା ଜୀବନକୁ ନଷ୍ଟ କରିଦେଲା। ଏଇସବୁ କଥା ଆମେ ଏତେ କେହି ଭାବନ୍ତି ନାହିଁ। ଆଜିକାଲି ପିଲାମାନେ ଦେଖନ୍ତୁ, ସେମାନଙ୍କ ଜୀବନରେ ଆଦର୍ଶ କହିଲେ କଣ ଅଛି? ଷ୍ଟାର ମାନଙ୍କୁ ଆଦର୍ଶ ବୋଲି ରଖିଛନ୍ତି, ସେଲିବ୍ରିଟି ମାନଙ୍କୁ ଆଦର୍ଶ ବୋଲି ରଖୁଛନ୍ତି। ସେ ଷ୍ଟାର ମାନଙ୍କ ପାଖରେ କଣ ଆଦର୍ଶ ଅଛି? ଯୋଉମାନଙ୍କୁ ସେଲିବ୍ରିଟି କହୁଛନ୍ତି ସେମାନଙ୍କ ପାଖରେ କଣ ଆଦର୍ଶ ଅଛି? ଆଉ ସେଇମାନଙ୍କୁ ଆଦର୍ଶ ରଖୁଛନ୍ତି, ସେମାନେ କି ଜାତିର ଆଦର୍ଶ, କଣ ଦେଶର ଆଦର୍ଶ? ସେମାନଙ୍କର ଆଦର୍ଶ ବୋଲି କିଛି ନାହିଁ। ଗୋଟେ ଦୀପଟେ ମାଟିର ହଉ କି ସୁନାର ହଉ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହଉଛି ସେ କେତେ ଆଲୋକ ଦଉଛି, ଦୀପ କେତେ ଭୂମିକୁ ଆଲୋକିତ କରୁଛି, ସେଇଟା ଗୁରୁତ୍ୱପୂର୍ଣ୍ଣ। ମାଟିରେ ହେଲା କି ସୁନାରେ ହେଲା କି ଯାଏ ଆସେ ଅଛି। ମଣିଷ ଧନୀ ହେଲା କି ଗରିବ ହେଲା କିଛି ଯାଏ ଆସେ ନାହିଁ। କଳା ହେଲା କି ଗୋରା ହେଲା କିଛି ଯାଏ ଆସେ ନାହିଁ। ଉଚ୍ଚ ହେଇଛି କି ନୀଚ ହେଇଛି କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ମଣିଷ ଭିତରେ ମାନବିକତା କେତେ ଅଛି ସେଇଟା ଗୁରୁତ୍ୱପୂର୍ଣ୍ଣ। କଣ ଶିକ୍ଷା ସେ ପାଇଛି, ସମାଜ ପ୍ରତି କେତେ ଉପଯୋଗୀ, ଦେଶ ପାଇଁ କେତେ ଉପଯୋଗୀ, ମନୁଷ୍ୟ ଜାତି ପାଇଁ କେତେ ଉପଯୋଗୀ, ସେଇଟା ଗୁରୁତ୍ୱପୂର୍ଣ୍ଣ। ବହୁତ ଲୋକମାନେ ଶିକ୍ଷାରେ, ତାଙ୍କ ପଦବୀରେ, ତାଙ୍କ କ୍ଷମତାରେ ବହୁତ ଉଚ୍ଚ ସ୍ତରରେ ଅଛନ୍ତି, କିନ୍ତୁ ସେମାନେ ଭ୍ୟାଲୁଲେସ୍, କିଛି ବି ଜୀବନରେ ସମାଜ ପାଇଁ ଉପଯୋଗୀ ହଉନାହାନ୍ତି। କଣ ସେ ଜୀବନର ମୂଲ୍ୟ ଅଛି? ଗୋଟେ ସୂର୍ଯ୍ୟ କିରଣ ବିହୀନ ଗୋଟେ ସୂର୍ଯ୍ୟ କିଛି ତାର ମୂଲ୍ୟ ଅଛି? ଗୋଟେ ସୂର୍ଯ୍ୟ କିରଣ ନଥିବ କିନ୍ତୁ ଆପଣ ତାକୁ ଦିନ କହିବେ, ସେ ଦିନରେ ଗଣା ହେବ? ସେମିତି ଗୋଟେ ମଣିଷ ଭିତରେ ମାନବିକତା ନଥିବ, ତାକୁ ମଣିଷ ବୋଲି କହିବେ, ସେ କି ମଣିଷରେ ଗଣା ହେବ? ତେଣୁ ମଣିଷ ଭିତରେ ଯୋଉ ଗୁଣ ମାନବିକତା ବା ମାନବତ୍ୱ, ସେଇ ଗୁଣ କୋଉଥିରେ? ବହିପତ୍ର ଜ୍ଞାନର ତ ସେ କଥା ନଥାଏ। ମଣିଷ ଭିତରେ ମାନବିକତା ବା ମାନବତ୍ୱ ଏଇ ଯୋଉ ଜ୍ଞାନଟି ଥାଏ, ସେଇ ଜ୍ଞାନଟା ଆଉ ଗୋଟେ ଅଲଗା ଶିକ୍ଷା। ସେଇ କଥାକୁ ପରିବାର ହିଁ ଦିଆଯିବ, ସ୍କୁଲରେ ସେ କଥା ନାହିଁ, ସ୍କୁଲରେ ସେ କଥା କେହି ଦେବେ ନାହିଁ। ଆପଣ ଦେଖନ୍ତୁ, ଗୋଟେ କଲମ ଯେତେ ଦାମିକି ଥାଉ, ଯଦି କାଳି ଯଦି ନାହିଁ, ସେ କଲମର କଣ ମୂଲ୍ୟ ଅଛି? ସେ କଲମର ଲେଖା ହେଇପାରୁନାହିଁ ବା ସେଥିରେ ଇଙ୍କ ନାହିଁ, ସେ କଲମର କଣ ମୂଲ୍ୟ ଅଛି? ଆପଣ ଗୋଟେ ମୋବାଇଲକୁ 50,000 ଟଙ୍କା ଦେଇକି କିଣିଥାନ୍ତୁ, କିନ୍ତୁ ମୋବାଇଲରେ ବ୍ୟାଟେରୀ ନାହିଁ, ଚାର୍ଜ ରଖୁନାହିଁ, ସେ ମୋବାଇଲର କଣ ମୂଲ୍ୟ ଅଛି? ଜୀବନରେ ସେମିତି ଯେତେ ସମ୍ପତ୍ତି, ଯେତେ ଟଙ୍କା, ଯେତେ ଗାଡି, ଯେତେ ଘୋଡା ଆମେ ରଖିଥାଉ, କିନ୍ତୁ ଜୀବନରେ କାହା ଉପଯୋଗରେ ଆସୁନାହୁଁ, କାହା କାମରେ ଆସୁନାହୁଁ, ଜୀବନରେ କାହାର ଟିକେ ଗୋଟେ ପଇସାର କାମରେ ଲାଗୁନାହୁଁ, ଜୀବନରେ କଣ ଆସିବ? ତେଣୁ ପିଲାମାନଙ୍କ ପାଖରେ ଏଇ କଥା, ଏଇ ପ୍ରେରଣା ପ୍ରବେଶ କରାଯାଉ। ଜୀବନରେ ଆମେ ଯିଏ ସଂସାରକୁ ଆସିଛୁ, ଆମକୁ ଜୀବନଟା ଦିଆଯାଇଛି, ଜୀବନ ଆମେ କେହି ନିଜେ ନେଇକି ଆସିନାହୁଁ। ତେଣୁ ଯୋଉ ଜୀବନ ଆମକୁ ଦିଆଯାଇଛି, ସେ ଜୀବନଟା ପାଇଁ କେତେ ଆମେ ଉପଯୋଗୀ ହବା କଥା। ଅନେକ କହନ୍ତି ପରିବେଶ ଭଲ ନଥିଲେ, ବାତାବରଣ ଭଲ ନଥିଲେ ପିଲାଟି କେମିତି ବଢିବ, କେମିତି ଭଲ ଶିକ୍ଷା ପାଇବ? ୟାର ଶେଷ କଥା, ଶେଷ ଉତ୍ତର କହୁଛି, ଆପଣ ଦେଖନ୍ତୁ, ଏକଲବ୍ୟ ପାଇଁ କଣ ପରିବେଶ ଥିଲା ନା କଣ ବାତାବରଣ ଥିଲା? ଗୁରୁ ଦ୍ରୋଣଙ୍କ ପାଖରେ ପାଣ୍ଡବ ମାନେ ପଢୁଥିଲେ ବା କୌରବ ମାନେ ପଢୁଥିଲେ, ତାଙ୍କ ପାଇଁ ଗୁରୁଙ୍କର ଶିକ୍ଷା ବ୍ୟବସ୍ଥା ଥିଲା। ଇଏ ରାଜପୁତ୍ର, ସିଏ ରାଜପୁତ୍ର, ତାଙ୍କ ପାଇଁ ସବୁ ବ୍ୟବସ୍ଥା ଥିଲା। କିନ୍ତୁ ଦ୍ରୋଣଙ୍କର ଗୋଟେ ବାଛ ବିଚାର କଲା ଭଳି ଏକଲବ୍ୟକୁ ସାଇଡ କରିଦେଲେ। ତଥାପି ମଧ୍ୟ ଏକଲବ୍ୟର ନିଷ୍ଠା, ଏକଲବ୍ୟର ଆଗ୍ରହ, ଏକଲବ୍ୟର ଉତ୍ସାହ ଏ ସବୁ ବୀରଙ୍କ ଠାରୁ ଅଧିକ ଆଗରେ ଥିଲା କି ନାହିଁ? ଏବଂ ଥିଲା ବୋଲି ତ କର୍ଣ୍ଣ, ଅର୍ଜୁନ ଭଳି ବୀର ତାଙ୍କୁ ପାରିବେନି ବୋଲି ଗୁରୁ ଦ୍ରୋଣ ପରେ ତାଙ୍କର ବୁଢା ଆଙ୍ଗୁଠି କାଟି ନେଇଗଲେ। ତେଣୁ ବାତାବରଣ ନଥିଲେ ମଧ୍ୟ, ପରିବେଶ ନଥିଲେ ମଧ୍ୟ, ଜଣେ ଚାହିଁଲେ ମଧ୍ୟ ନିଜକୁ ମହାନ କରିବାର ଉଦାହରଣ କିଛି କମ ନାହିଁ ଆମ ଦେଶରେ। ଆମ ଦେଶରେ ଯିଏ ଥିଲେ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀ, ଯିଏ ଲାଲ ବାହାଦୁର ଶାସ୍ତ୍ରୀ, ସିଏ ଯୋଉ ଗରିବ ପରିବାର ଜନ୍ମ ହେଇଥିଲେ, ଯୋଉ ଅଭାବ ପରିବାର ଜନ୍ମ ହେଇଥିଲେ, ତାଙ୍କ ଜୀବନୀ, ତାଙ୍କ ଆଦର୍ଶ ଆପଣ ପଢିବେ, ଦେଖିବେ ସେ କେତେ କଷ୍ଟ ଭିତରେ ଜୀବନ ତିଆରି ହେଇଛି ତାଙ୍କର, କେତେ କଷ୍ଟ, କେତେ ଦୁଃଖ ଭିତରେ ପରବର୍ତ୍ତୀ ସମୟରେ ଦେଶର ସେ ପ୍ରଧାନମନ୍ତ୍ରୀ ହେଲେ। ତେଣୁ କଣ ତାଙ୍କୁ ପରିବେଶ ସାହାଯ୍ୟ କରିଥିଲା, କି ଜିନିଷ ପାଇଁ ଆବଶ୍ୟକ ଥିଲା? କାଲାମଙ୍କ ଜୀବନରେ କଣ ପରିବେଶ ତାଙ୍କୁ ସାହାଯ୍ୟ କରିଥିଲା? ଅଭାବୀ ବାପା ନଡିଆ ବଗିଚାରୁ ନଡିଆ ତୋଳିକି ବିକ୍ରି କରୁଥିଲେ, ନଡିଆ କେତେ ଗୁଡେ ନେଇକି ବିକ୍ରି କଲେ, ସେଇ ପଇସାରେ ଚଳୁଥିଲେ। ଅବଦୁଲ କାଲାମ ତାଙ୍କ ବହିରେ ଲେଖିଛନ୍ତି, ତେନ୍ତୁଳି ମଞ୍ଜିର ଦର ବଢିଗଲା ବୋଲି ସେତେବେଳେ ତେନ୍ତୁଳି ମଞ୍ଜି କଲେକ୍ସନ କରିକି 2 କେଜି 2.5 କେଜି ବିକିଲା ପରେ 12 ପଇସା, 15 ପଇସା, 18 ପଇସା ହୁଏ। ସେଇ ପଇସାରେ ଖାତା କିଣିଛନ୍ତି, ବହି କିଣିଛନ୍ତି, କଲମ କିଣି ପାଠ ପଢିଛନ୍ତି। ତେନ୍ତୁଳି ମଞ୍ଜିର ଦାମ ବଢିଲା ଗୋଟେ ଯୁଦ୍ଧ ସମୟରେ, ସେଇ ପଇସାରେ ପାଠ କିଣି ପଢିଛନ୍ତି। ରାମେଶ୍ୱରମ ରାସ୍ତାରେ ଯୋଉଠି ରାମେଶ୍ୱର ମନ୍ଦିର ଅଛି, ସେଇଠି ପାଖରେ ତାଙ୍କର ଘର। ସେ ରାସ୍ତା ଉପରେ ସେ ଖବରକାଗଜ ବୋଲି ବିକନ୍ତି। ତାଙ୍କର ଜଣେ ମଉସା ଥିଲେ, ଲୁଗା ଦୋକାନ ଦେଇଥିଲେ, ସେ ଲୁଗା ଦୋକାନ ସାମ୍ନାରେ ଇଏ ଖବରକାଗଜ ମାନେ ବିକ୍ରି କରୁଥିଲେ। ଖବରକାଗଜ ବୁଲିକି ବିକୁଥିବା ଲୋକ ଦେଶରେ ବୈଜ୍ଞାନିକ ହେଲେ, ରାଷ୍ଟ୍ରପତି ହେଲେ। କଣ ପରିବେଶ, ଗୋଟେ ଇଚ୍ଛା ଶକ୍ତି ବଡ କଥା। ଶ୍ରୀ ଅରବିନ୍ଦ ଇଂଲଣ୍ଡରେ ପାଠ ପଢିଲେ। ଶ୍ରୀ ଅରବିନ୍ଦ ଇଂଲଣ୍ଡରେ ପାଠ ପଢିଲା ବେଳେ କଣ ପରିବେଶ ତାଙ୍କର ଥିଲା, କଣ ସେ ଖାଉଥିଲେ, କଣ ତାଙ୍କ ପାଖରେ ଆବଶ୍ୟକ ସମ୍ବଳ ଥିଲା? କିଛି ନଥାଇକି ମଧ୍ୟ ସେ ଜୀବନରେ ଏତେ ଜ୍ଞାନ, ଏତେ ପ୍ରତିଭା କେମିତି ଥିଲା? ଏଇ ପ୍ରେରଣା, ଏଇ ଶିକ୍ଷା ପିଲାମାନଙ୍କ ଭିତରେ ପ୍ରବେଶ କରିଲେ ପିଲାମାନେ ଉତ୍ସାହ ପାଇବେ, ପିଲାମାନେ ଉଲ୍ଲସିତ ହେବେ। ସେଇଭଳିଆ ମହତ୍ତର କଥା ବେଳେବେଳେ ଆପଣ ଚିନ୍ତା କରନ୍ତୁ, ପଦେ ପଦେ ଶବ୍ଦ, ପଦେ ପଦେ କଥା କାହା ଜୀବନ ରକ୍ଷା କରିଦିଏ, ପୁଣି ପଦେ ପଦେ କଥା ମଧ୍ୟ କାହା କାହା ଜୀବନ ବି ନଷ୍ଟ କରିଦିଏ। ପିଲାମାନେ ଯୋଉଥିରେ ଭାଙ୍ଗି ପଡୁଛନ୍ତି, ଅବସାଦଗ୍ରସ୍ତ ହଉଛନ୍ତି, ଯୋଉଥିରେ ହତାଶରେ ଜର୍ଜରିତ ହଉଛନ୍ତି, ସେଇମାନଙ୍କୁ କୋଉ ପ୍ରକାର ଶିକ୍ଷାଟି କିଏ କହିବ? ପରିବାର ପିତାମାତା ହିସାବରେ ଯଦି ଶିକ୍ଷା ନ ଦେବେ, ତାଙ୍କୁ ଯଦି ସେଇ ବାକ୍ୟ ଯଦି ନ କହିବେ, ପିଲାଟି ଏ ମନ୍ତ୍ର ଭଳି କଥା କୋଉଠି ସେ ପାଇବ? ତେଣୁ ଏଇ ଦିଗରେ ପାରିବାରିକ ଜୀବନର ବହୁତ ଆବଶ୍ୟକତା ଅଛି। ଏ ସମ୍ପର୍କରେ ଆହୁରି ବିସ୍ତୃତ ମଧ୍ୟ ଆମେ ଆଲୋଚନା ପୁଣି ପରବର୍ତ୍ତୀ ସପ୍ତାହରେ ଏ ଆଲୋଚନାକୁ ଆହୁରି ଆମେ ବଢେଇବା। ଏଇ ଦିଗରେ ଆମେ ଚିନ୍ତା କରିବା, ତାହେଲେ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ କେତେ ଅଛି ଆମେ ସେ ଦିଗରେ ବୁଝିବା ଏବଂ ପିଲାମାନଙ୍କୁ ସୁସନ୍ତାନ କରିବାରେ ପିତାଙ୍କର କେତେ ସାଧନା ଦରକାର, କେତେ ତପସ୍ୟା ଦରକାର, ଏଇ ଦିଗରେ ଆମେ ଯଦି ଅନୁସନ୍ଧିତ ହବା, ଯଦି ଚେଷ୍ଟା କରିବା, ତାହେଲେ ଭବିଷ୍ୟତ ପୃଥିବୀ ପାଇଁ, ଭବିଷ୍ୟତ ମାନବ ସମାଜ ପାଇଁ ଆମ ଜୀବନ ଉପଯୋଗୀ ହେବ।